ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକେ, ଯାର ନାଁ ହେଉଛି କରୋନା ମୁକାବିଲା ପ୍ରଥମ ରାଉଣ୍ଡ। ଆସୁନ୍ ଜାନମା ଆମର ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ କେନ୍ କେନ୍ ଜାଗାରେ କେନ୍ତା କେନ୍ତା ହିସାବେ ଇ ଲକଡାଉନ୍ ସମୟରେ, ଏଡ଼େ ବଡ଼ ଅସୁବିଧା ଟାଇମ୍ରେ, ଯେନ୍ ସମୟରେ କି ସାରା ପୃଥିବୀ କରୋନା ଭାଇରସର ଆତଙ୍କରେ ଅଛେ, ସବୁ ସରକାର ସବୁ ଦେଶର ସବୁ ଜାଗାରେ ବିଭିନ୍ନ ପଦକ୍ଷେପ ମାନେ ନେଇଛନ୍, ସେଟାକେ ଲୋକମାନେ କଡ଼ାକଡ଼ି ହିସାବେ ମାନୁଛନ୍ ବି। କରୋନା କେତେ ଦୂର ତକ୍ ଆମକୁ ପ୍ରଭାବିତ କରିଛେ, ଆମେ କେନ୍ତା ହିସାବେ ରହୁଛୁଁ, ଇ ଲକଡାଉନ୍ ସମୟରେ କାଣା ଅସୁବିଧା ହଉଛେ, କେନ୍ତା କେନ୍ତା କରବାର୍ କଥା, ଆସୁନ୍ ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକର ଲୋକଙ୍କ ସହିତ କଥା ହେମା। ଇ ସମୟରେ କେନ୍ତା ସତର୍କତା ମାନେ ଅପନେଇଛନ୍, ଆସୁନ୍ ଜାନ୍ମା। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବଙ୍ଗୋମୁଣ୍ଡା ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଞ୍ଜୁବାଳା ବେହେରା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ।
ନମସ୍କାର ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆମର ସବୁଆଡ଼େ ଇହାଦେ କରୋନା ଉପରେ ଚର୍ଚ୍ଚା ଚାଲିଛେ, ସବୁ ଜାଗାରେ ଲୋକ କରୋନାରେ ମାନେ ଭୟଭୀତ ହେଇଯାଇଛନ୍। ଆଉ ଇ ଦିଗକେ ନେଇକରି ବହୁତଟେ ପଦକ୍ଷେପ ମାନେ କେନ୍ଦ୍ର ସରକାର ହେଲେ, ରାଜ୍ୟ ସରକାର ହେଲେ କିମ୍ବା ଆମର ଲୋକାଲ ପ୍ରଶାସନ ବି ହେଲେ ବହୁତଟେ ପଦକ୍ଷେପ ମାନେ ନେଉଛନ୍। ଆଉ ଜନସାଧାରଣ ବି ଇ ଜାଗାରେ ତାଙ୍କର ବି ଭୂମିକା ବହୁତ ଅଛି। ତ ଆପଣଙ୍କର ଇ ବଙ୍ଗୋମୁଣ୍ଡା ବ୍ଲକରେ ଏସବୁକେ ନେଇକରି ଆପଣ କେନ୍ତା ସଚେତନତା ସୃଷ୍ଟି କରୁଛନ୍, କେନ୍ତା ଲୋକ କାମ କରୁଛନ୍, ସେ ବାବଦରେ ଆମକୁ ଟିକେ ବୁଝନ୍।
ଆମେ ବ୍ଲକ ତରଫରୁ ବି ଆମ ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଗୋଟେ ପ୍ରୋଗ୍ରାମ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଟୋଟାଲ ମେମ୍ବର ମାନଙ୍କୁ ଡାକିକରି ଗୋଟେ ଟ୍ରେନିଂ ର ବ୍ୟବସ୍ଥା କରିଥିଲୁ। କେନ୍ ପ୍ରକାର ହାତ ଧୁଆ ଯାଉଛି, ସାବୁନ ହାତ ଧୋଇ ଧୁଆଯିବା। ବାହାରକେ ଗଲେ ଘରକେ ପଶବାର ଆଗରୁ ଘରକେ ଗୋଡ଼ ହାତ ଧୋଇକରି ହାତ ସଫା କରି କରି ଘରକେ ପଶବେ। ଆଉ ଘରୁ ପ୍ରତ୍ୟେକ ଜନସାଧାରଣଙ୍କୁ ବତେଇ ଦିଆଗଲା ଘରୁ କେହି ବାହାରକେ ନାଇଁ ବାହାରବେ। ଆଉ ଯଦି ବି ଜରୁରୀକାଳୀନ ପରିସ୍ଥିତିରେ ବାହାରକେ ବାହାରୁଛନ୍ ତ ମୁହଁରେ ମାସ୍କ ଲଗେଇ କରି ବାହାରବେ ଜରୁରୀ ପରିସ୍ଥିତିରେ।
ଆଜ୍ଞା, ମାନେ ଅତି ଜରୁରୀ ହେଲେ ଯାଏ।
ଅତି ଜରୁରୀ ହେଲେ ଯାଇ। ତାପରେ ଘରକେ ବସଲା ପରେ ଘରକେ ଯଦି ଆସିବେ, ବାହାରେ ଗୋଟେ ହ୍ୟାଣ୍ଡ ୱାଶ କିମ୍ବା ଲାଇଫ ବୟ ସାବୁନର ବ୍ୟବସ୍ଥା ସମସ୍ତଙ୍କର ଘରର ବାଟ ଦ୍ୱାରେ ଗୋଟେ ପାନ ବାଲ୍ଟି ଆଉ ଲାଇଫ ବୟ ସାବୁନ କିମ୍ବା ହ୍ୟାଣ୍ଡ ୱାଶ।
ଯାହା ବି ହଉ, ଏତେ ବଢିଆ ବ୍ୟବସ୍ଥା ମାନେ ଆପଣ ଲୋକଙ୍କୁ ଶିଖଉଛନ୍। ଆର୍ କାଣା କାଣା ବତଉଛନ୍ ଲୋକଙ୍କୁ?
ଆଉ ବନ୍ଧ ବା ପୋଖରୀକୁ ଗାଧି ନେଇ ଯିବାର ଲାଗି ବତଉଛନ୍ ସେଟା। ସବୁ ଘରେ ଘରେ ଜନଗହଳି ନାଇଁ କରୁନ୍, 5 ଜଣ 6 ଜଣ ଗୋଟେ ଗୋଟେ ଜାଗାରେ ସମାଗମ ହେଇକରି ନାଇଁ ରହୁନ୍। ଆଉ କିଏ କାର ପାଖେ ଟଚ ନାଇଁ କରୁନ୍, ହାତ ନାଇଁ ମିଲଉନ୍, ହାତ କେ ହାତ ନାଇଁ ମିଲାଉନ୍। ଦୂରରୁ ନମସ୍କାର କରୁନ୍। ଆଉ ସେନ୍ତା ବତା ଯାଉଛି ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର ଅଞ୍ଚଳରେ ଆପଣଙ୍କର ବ୍ଲକରେ ମାନେ ଅସ୍ଥାୟୀ ସହାୟତା କେନ୍ଦ୍ର ମାନେ କରିଛନ୍ କରୋନା ପୀଡ଼ିତ ଲୋକଙ୍କ ଲାଗି, ମାନେ ଯେନ୍ମାନଙ୍କୁ ବାହାରୁ ଆସିଲେ କିମ୍ବା କରୋନା ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି?
ହଁ, ସେଟା ପ୍ରତି ପଞ୍ଚାୟତରେ ଆମେ ବ୍ୟବସ୍ଥା କରିଛୁ। ସବୁ ସରପଞ୍ଚ ମାନଙ୍କୁ ସେଦିନ ଟ୍ରେନିଂ ଦିଆଯାଇଥିଲା। ପ୍ରତି ବେଡ ର ବ୍ୟବସ୍ଥା, ଯିଏ ବାହାରକେ ଯାଇଥିଲା ତାମାନେ ବାହାରୁ ରାଜ୍ୟରୁ ଆସିଲେ ତାକେ ଅଲଗା ରଖିକରି ମେଡିକାଲ ଟେଷ୍ଟ ଲାଗି ପଠାଯିବା। ତାପରେ ସେ ପଞ୍ଚାୟତରେ ହାଇସ୍କୁଲରେ ହଉ କି ପଞ୍ଚାୟତ ଅଫିସରେ ହଉ ବେଡ ଫେଡ ର ବ୍ୟବସ୍ଥା କରାଯାଇଛି। ସେ ପେସେଣ୍ଟ ଟିକେ ଅଲଗା ରଖାଯିବା ସେଠି।
ଆଜ୍ଞା, ଟ୍ରେନିଂରେ ଆପଣ ତାଙ୍କୁ କାଣା, ସରପଞ୍ଚ ମାନଙ୍କୁ କାଣା ସବୁ ଶିଖେଇଥିଲେ?
ଟ୍ରେନିଂ ରେ ସେ ବାହାରର ଲୋକ ଯିଏ ଆସିଲେ ମେଡିକାଲ ଟେଷ୍ଟ କଲା ପରେ ଯାଇ ଗାଁ ଭିତରକେ ପଶାବେ। ଗାଁରେ ବାହାର ଲୋକକୁ ସବୁ ବାହାରକେ, ବାହାରୁ ବାହାର ଗାଁରୁ କି ବାହାର ବିଦେଶରୁ ବି ଯିଏ ଆଉଛେ ଗାଁକେ କାହାକେ ପଶେଇ ନାଇଁ ଦେବେ।
ଆଜ୍ଞା, ମାନେ ଗାଁକେ ଯିଏ ବି ନୂଆ ବ୍ୟକ୍ତି ଆଲା, ଆମେ ଗାଁ ମାନକେ ଦେଖମା ବେଲେ ହେନ୍ତେ ସାଧାରଣତଃ ସମସ୍ତେ ଗୋଟେ ପରିବାର ହେଇକିରି ଆମେ ରହେସୁଁ, ସବେ ସମକୁ ଜାନିଥିସୁଁ। ଯଦି ବାହାରୁ କିଏ ଜଣେ ଆସୁଛେ, ଆମେ ନିହାତି ଜାନ୍ମା ଯେ ଇଏ ବାହାରର ଲୋକ ଏ, ଗାଁକେ କାହିଁ ଆସିଲା, ଯଦି କାର ଲାଗିଲା ସରେ ବେଲେ ସେ କାଏଁଥିର୍ ଲାଗି ଆସିଛେ, କାହିଁ ଆସିଛେ, ଏସବୁ ଜିନିଷ ମାନେ ଆମେ ଟିକେ ଟିକେ ଖବର ରଖ୍ସୁଁ।
ହଁ ଆଜ୍ଞା।
ତ ସେ ଦିଗେ ଆପଣ ଲୋକଙ୍କୁ ସଚେତନ କରିଛନ୍ ଯେ ସେମାନେ ଏସବୁକେ ଧ୍ୟାନ ଦେବେ।
ସରପଞ୍ଚ ମାନଙ୍କୁ ଟ୍ରେନିଂ ଦିଆଯାଇଛି, ସବୁ ଆଶା, ଅଙ୍ଗନବାଡି ୱାର୍କର ସମସ୍ତଙ୍କୁ, ବାହାର ଲୋକମାନଙ୍କୁ ଦିଆଯାଇଛି। ବାହାର ଲୋକମାନଙ୍କୁ ତାର ମାନେ ରସି ଟାନିକରି ଗାଁର ବାହାରେ ଗୋଟେ ରସି ଟାନିକରି ତାର ମାନେ ବ୍ୟବସ୍ଥା କରାଯାଇଛି ଯେ ବାହାର ଲୋକ କେନ୍ ଭିତର ଆମର ସେ ଗାଁ ଭିତରକେ ପଶି ନାଇଁ ପାରେ।
ଯାହା ବି ହଉ, କେତେ ବଢ଼ିଆ ସୁନ୍ଦର ପଦକ୍ଷେପ ମାନେ ଆପଣ ନଉଛନ୍, ସଚେତନ ବି ଅଛନ୍। ଆଉ ହେନ୍ତା କାଣା କାଣା ନୂଆ ମାନେ କରିଛନ୍? କାରଣ ଆପଣଙ୍କୁ ଶୁନିକରି ବାକି ବ୍ଲକର ଲୋକେ, ବାକି ଲୋକମାନେ ବି ଆପଣଙ୍କନୁ ଶିଖିପାରିବେ ଆଉ ସେମାନେ ବି ଇ ପଦକ୍ଷେପ କରିବେ। କାରଣ ଆମେ ସମସ୍ତେ ଜାଣୁଛୁଁ ଇତାର ଉଷୋ ନେନ, ଇତାକେ ଖାଲି ଆମେ କେନ୍ତେ ନେ ହେବା ମୂଳରୁ ହିଁ ଅଟକେଇ ଦେଲେ ସେଟା ହିଁ ସବୁଥିରୁ ବଡ଼ ଉପାୟ। ଏଇଟା ଆପଣ ବି ଜାଣିଛନ୍, ଆମେ ଜାଣୁଛୁଁ, ସମସ୍ତେ ଜାଣୁଛୁଁ। ଆଉ ଯେନ୍ମାନେ ନାଇଁ ବୁଝିପାରବାର୍ ତାଙ୍କୁ ବି ଆମେ ଜଣାବାର୍ ଲାଗି ଚେଷ୍ଟା କର୍ମା।
ଆଜ୍ଞା, ଲୋକେ ସଚେତନ କରବା ଲାଗି ତ ଆମେ ବାର ବାର ଚେଷ୍ଟା କରୁଛୁ ଆଜ୍ଞା, ସମସ୍ତଙ୍କୁ ବୁଝଉଛୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ, ମେଡିକାଲରେ ବି ସେଥିରେ ଆଉ ପଞ୍ଚାୟତ ମାନଙ୍କୁ ବି।
ଆଜ୍ଞା, ଆଉ ଗୋଟେ କଥା ଏଇ ଜାଗାରେ ପଚରାମୁ, ଆପଣ ତ ଏତେ ସୁନ୍ଦର ପଦକ୍ଷେପ ମାନେ ନେଇଛନ୍ ଆପଣଙ୍କର ବ୍ଲକରେ, ନିହାତି ଭାବେ ଲୋକ ବି ଆପଣଙ୍କର ସହିତ ଏତିକି ସଚେତନ ଅଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ସରପଞ୍ଚ ମାନଙ୍କର ସାଙ୍ଗେ କେନ୍ତେ ହିସାବେ କୋଅର୍ଡିନେଟ୍ କରିକରି ଏସବୁ ଜିନିଷ କରୁଛନ୍, କେନ୍ତେ ସମସ୍ତଙ୍କ ସାଙ୍ଗେ ମିଶିକରି ଲୋକଙ୍କୁ ଏଇ ସଚେତନ ଦିଗରେ, ଏଇ କରୋନା ସହିତ ମୁକାବିଲାରେ ଆପଣ ଲାଗିଛନ୍, ଟିକେ କହିବେ?
ମୁଇଁ ସାର୍ ବ୍ଲକ ଚେୟାରମ୍ୟାନ ହିସାବରେ ଗୋଟେ ଦିନ ଆଗରୁ ସମସ୍ତଙ୍କୁ, ସବୁ ଟୋଟାଲ ସରପଞ୍ଚ, ସମିତି ସଭ୍ୟଙ୍କୁ ଡକେଇ ଦେଇଥିଲି ବ୍ଲକକୁ। ସମସ୍ତଙ୍କୁ ଡକେଇ କରି ଏ ଆମର ଏଇ କରୋନା ଉପରେ ଗୋଟେ ଟ୍ରେନିଂ ନିଆଗଲା ସମସ୍ତଙ୍କୁ, ଜନସାଧାରଣଙ୍କୁ କେନ୍ତା ସଚେତନ କରାଯିବ, କେନ୍ତା ସାବୁନରେ ହାତ ଧୁଆଯିବା, ବାହାର ଲୋକ କେନ୍ତା କି ଗାଁ କେ ନାଇଁ ପଶେଇ ଦିଅନ୍, ମେଡିକାଲ ଟ୍ରିଟମେଣ୍ଟ କଲା ପରେ ଯାଇ ପଶାବେ। ଏସବୁ ଆମ ସେ ଟ୍ରେନିଂ ମାଧ୍ୟମରେ ସବୁ ସରପଞ୍ଚ ମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଉ ଯାହାର ଅଭାବ ଅଛି, ଅତି ନିଃସହାୟ ଗରିବ ଦୁଃଖୀ ଲୋକମାନଙ୍କୁ ପଞ୍ଚାୟତ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଏଇଟା ଗୋଟେ ବହୁତ ସୁନ୍ଦର କଥା, ମାନେ ଗୋଟେ ମଣିଷ ଧର୍ମୀ କଥାଟି କହିଲେ ଆପଣ ଯେ ଗରିବ ମାନେ ଯାର ପାଖେ ଖାଇବାର କେ ନାଇନ, ତାକେ ଖାଇବାର ବ୍ୟବସ୍ଥାଟା କରିଦେବାଟା। ଆପଣଙ୍କୁ ନିହାତି ଭାବରେ ଆମେ ନମସ୍କାର ବି କରୁଛୁଁ ଯେ ଆପଣ ଏଇଟା ସୁନ୍ଦର ପଦକ୍ଷେପ ନେଇଛନ୍। ଆଉ ହେନ୍ତା ବାହାରୁ କିଏ କିଏ ଆପଣଙ୍କର ବ୍ଲକକେ ଆସିଛନ୍ କେ, ଯେନ୍ମାନଙ୍କୁ ଆପଣ ଇ ଖାନା ପିନା ସବୁ ବ୍ୟବସ୍ଥା ବି କରିଦଉଛନ୍? ଆଉ ପାଖାପାଖି କେତେ ବାହାରୁ ଲେବର ବି ଆସିଥିବେ? କାରଣ ଆମେ ଦେଖୁଛୁଁ ଯେ ପ୍ରାୟ ଏଇ ଜାଗାରୁ ଲୋକ ବାହାରକେ କାମ କରି ଯାଉଛନ୍।
2 ଦିନ ତଳେ କଳାହାଣ୍ଡିରୁ 2 ଜଣ ଆସିଥିଲେ ଲେବର। ଆମର ସିନ୍ଧେକେଲାରେ ସେ ବ୍ୟବସ୍ଥା କରାହେଇଥିଲା, ସେ ଖାଇକି ଗଲେ ସେମାନେ।
ଆଜ୍ଞା, ଆଉ ସେମାନେ ଖାଇକିରି ସୁରକ୍ଷିତ ହିସାବରେ ସେ ଜାଗାକେ ଗଲେ?
ହଁ, ସୁରକ୍ଷିତ ହିସାବରେ ସେ ଜାଗାକେ ଗଲେ।
ମାନେ ଆପଣଙ୍କର ବ୍ଲକଟା ଇହାଦେ ପୁରା ସଚେତନ ଅଛି ବୋଲି ଆପଣ ଭାବୁଛନ୍?
ଆମର ବଙ୍ଗୋମୁଣ୍ଡା ବ୍ଲକଟା ପୁରା ସଚେତନ। ସବୁ ପଞ୍ଚାୟତ, ବଙ୍ଗୋମୁଣ୍ଡା ବ୍ଲକର 26ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ତାର ମାନେ ଜନସାଧାରଣଙ୍କୁ ସଚେତନ କରବାର ଲାଗି ସଜାଗ ଅଛନ୍ ସମସ୍ତେ।
ଯାହା ବି ହଉ, ଜାନିକିରି ବହୁତ ଖୁସି ଲାଗିଲା ଯେ ଆପଣ ଏତେ ସଜାଗ ଅଛନ୍ ଆଉ କରୋନା ସହିତ ଆପଣଙ୍କର ମୁକାବିଲାଟା ପୁରା ଜାରି ରହିଛେ। ଆଉ ଗୋଟେ ପ୍ରଶ୍ନ ଶେଷରେ, ଆମେ କରୋନା ସହିତ ଏଇ ମୁକାବିଲାରେ ଜିତମା କି ହାରମା ବୋଲି ଆପଣ ଭାବୁଛନ୍?
ନାଇଁ, ଆମେ ଜନସାଧାରଣଙ୍କୁ ଯେତିକି ସଚେତନ କରୁଛୁ ଯେ ଆମେ ନିଶ୍ଚୟ, ମୋର ପୁରା ଦୃଢ ଆତ୍ମବିଶ୍ୱାସ ଅଛି ଯେ ଆମେ କରୋନା ନିଶ୍ଚୟ ଜିତମା।
ମାନେ କରୋନା ହାରବା, ଆମେ ଜିତମା।
ଆମେ ଜିତମା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମର ସାଙ୍ଗେ ଆପଣ ଯୋଡ଼ି ହେଲେ। ଆଜି ଏତେ କଥା ଆପଣଙ୍କର ବ୍ଲକରେ ଆପଣ କାଣା କରିଛନ୍ କହୁଛନ୍, ଲୋକେ ନିହାତି ଭାବରେ ଏସବୁ ଜିନିଷ ଜାଣିଥିବେ ଆର୍ ଆପଣଙ୍କର ବ୍ଲକର ଲୋକେ ବି ଆଶ୍ୱସ୍ତ ହେଇଥିବେ ଯେ ଆପଣ ତାଙ୍କର ଲାଗି କେତେ ସଜାଗ ଅଛନ୍। ଏନ୍ତା କରୋନା ଉପରେ ଆପଣ ସତର୍କ ରହୁନ୍, ସଜାଗ ରହୁନ୍ ଆଉ ସୁରକ୍ଷିତ ରହୁନ୍। କଥା ହେଲା ବଙ୍ଗୋମୁଣ୍ଡା ବ୍ଲକର ବ୍ଲକ ଚେୟାରମ୍ୟାନ୍ ସାଙ୍ଗେ। ଆଉ ଇତାର ପରେ ପରେ ଆଉ ଜଣେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସେ ହେଉଛନ୍ ଆମର ବଲାଙ୍ଗୀର ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଗୋଲାପ ବାଗ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆମର ଇ ବଲାଙ୍ଗୀର ବ୍ଲକରେ କରୋନାକେ ନେଇକରି ଆପଣମାନେ କେତେ ସଚେତ ଅଛନ୍ ଆଉ କେନ୍ତା କେନ୍ତା ସବୁ ପଦକ୍ଷେପ ମାନେ ନେଇଛନ୍ ଆଜ୍ଞା?
ଦେଖନ୍ତୁ, ଆମର ବଲାଙ୍ଗୀର ବ୍ଲକରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ଯୋଜନା ହେଇଛି ତାର କାର୍ଯ୍ୟକାରୀ ସ୍ୱରୂପ ମୁଁ କହୁଛି। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ଖୋଲା ଯାଇଛି। ସେଟା କେତେକ ଜାଗାରେ ସ୍କୁଲ କଲେଜରେ ମଧ୍ୟ ଖୋଲା ଯାଇଛି। କେତେ ଜାଗାରେ ପଞ୍ଚାୟତ ପାଖରେ ଯଦି ଆଉ କିଛି କମ୍ୟୁନିଟି ଏଇଟା ଘର ଅଛି, ସେ ଜାଗାରେ ଖୋଲା ଯାଇଛି। ପ୍ରାୟ ପ୍ରାୟ ସ୍କୁଲ କଲେଜରେ ଖୋଲା ଯାଇଛି। ଏବଂ ସେନେ ପାଖାପାଖି 50ଟା ବେଡ୍ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ମହଜୁଦ ଅଛି। ଏବଂ ସେନେ ସ୍ୱଚ୍ଛ ପାଣି ଯୋଗାବାର ଲାଗି ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ଆପଣଙ୍କର ଯେଭଳିଆ ଲାଇନ କଟ୍ ହେଇଗଲେ ଯଦି ଅସୁବିଧା ନାଇଁ ହେବ, ସେଥିଲାଗି ଇନଭର୍ଟରର ବ୍ୟବସ୍ଥା କରାହେଇଛି।
ଆଜ୍ଞା ଆଜ୍ଞା
ଏବଂ ଏହି ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରି 25ଟା ପଞ୍ଚାୟତରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଆମର ଗୋଟେ CSC ଅଛି ଚୁଡ଼ାପାଲିରେ, 3ଟା PHC ଅଛି, ଗୋଟେ ଭୁଣ୍ଡି ମୁହାଣ, ଆଉ ଗୋଟେ କୁଡ଼ାସିଙ୍ଗା, ଆଉ ଗୋଟେ ଶିବତଲାରେ। ଏହି 4ଟି ସ୍ଥାନରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ଖୋଲାଯାଇଛି।
ବ୍ୟବସ୍ଥା କରାହେଇଛି।
ଏବଂ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ସେ ଜାଗାରେ ଯେନ୍ମାନେ ରହୁଛନ୍ ତାଙ୍କର ଖାନା ପିନା ଏସବୁ ବ୍ୟବସ୍ଥା ମାନେ କେନ୍ତା କରିଛନ୍?
ଆଜ୍ଞା, ଏଟା ଜାଣିଥାନ୍ତୁ ଯେ ଏଇ ପ୍ରକାର ଟିକେ ଆମର ଭୁଲ ଇଣ୍ଟରପ୍ରିଟେସନ ଅଛି ଯେ ସେମାନେ ସେନେ କେହି ଏପର୍ଯ୍ୟନ୍ତ ରହୁନାହାନ୍ତି। ହେଲା। ଆମର ଯେତେବେଳେ ଆମେ କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନ କରାଯାଉଛି ଏବଂ ରେଜିଷ୍ଟ୍ରେସନ କରିସାରିଲା ପରେ ତାଙ୍କର ପ୍ରାଇମେରୀ ସିମ୍ପଟମ ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ଦେବେ ଏବଂ ଜିଲ୍ଲା ପ୍ରଶାସନଙ୍କର ଅନୁମୋଦନ ହେଲା ପରେ ସେମାନେ ରଖବାର୍ ଲାଗି ଅନୁମତି ଦିଆଯାଇଥାଏ। କିମ୍ବା ବ୍ୟକ୍ତିଗତ ଭାବେ ସେ ନିଜେ ତାଙ୍କର ତରଫରୁ ଯଦି ସେ ଆସିକିରି ରହିବାର ଲାଗି ଚାହିଁବେ, ତାହେଲେ ତାଙ୍କୁ ରଖାଯାଇଥାଏ। ତ ସେ ପ୍ରକାର ଆମର ଏଇ ସେଣ୍ଟରରେ କୌଣସି ବ୍ୟକ୍ତି ଏଭଳିଆ ନାଇଁ ରହିବାର ତାଲି। ସବୁ ସେଣ୍ଟର ଗୁଡାକ ମହଜୁଦ କିନ୍ତୁ ବର୍ତ୍ତମାନ ଅଛି।
ଆଜ୍ଞା, ସଚେତନ ଦିଗେ ଆପଣ କାଣା କାଣା ସବୁ କରିଛନ୍?
ଦେଖନ୍ତୁ, ସଚେତନ ଦିଗରେ ଆମର ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଆମର ସବୁ ବଲାଙ୍ଗୀର ବ୍ଲକର ସମସ୍ତ କର୍ମଚାରୀ, ମୁଁ ତ ଧନ୍ୟବାଦ ଦେବି ଆମର ସେମାନେ ଗାଁ ଗାଁରେ ବୁଲିକିରି ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଯୋଜନା ଅଛି, ଆପଣ ଦେଖୁଥିବେ 3 ମାସର ଆଗୁଆ ଭତ୍ତା, ରାସନ, ଏବେ ରାସନ ଚାଲିছে ଦେବାର, ତଥାପି ଶୁଖା ଖାଦ୍ୟ ଅଙ୍ଗନବାଡିଙ୍କ ଜରିଆରେ ଦିଆଯାଉଛି ଏବଂ ସଚେତନ କରାଯାଉଛି। ମୁଇଁ ଗୋଟେ ଆଜି ମୁଇଁ ନିଜେ ଫିଜିକାଲି ମୁଁ ଯାଇଥିଲି ଖୁଜେନପାଲି ଗାଁକୁ। ସେଠି ଆମର ବିଜୁ ଯୁବ ବାହିନୀ ତରଫରୁ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା। ଗାଁରେ ବୁଲି ବୁଲି, ଗାଁରେ ମୁଣ୍ଡ ସେ ମୁଣ୍ଡ ତାଙ୍କର ପଞ୍ଚାୟତର ସବୁ ଗାଁ, 4 ଗୋଟି ଗାଁ ଆମେ ବୁଲିଥିଲୁ। ଏବଂ ଗାଁର ବାଟ ମୁହଁକେ ଯାଇକି, ଘରର ବାଟ ମୁହଁକେ ଗଲା ପରେ ସେମାନେ କହିଲେ, ବାହାରି ଆସିଲେ, ଆମେ ସେମାନଙ୍କର ଉପରେ ସଚେତନ ବାର୍ତ୍ତା ଦଉଥିଲୁ, ଦେଖନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ କରୁନ୍, ଲକଡାଉନ ସମୟରେ ଯାହା ନିୟମ ସରକାର କରୁଛନ୍ ଆମର ଲାଗି କରୁଛନ୍, ଆପଣମାନେ ଘରୁ ନାଇଁ ବାହାରୁନ୍। ଏସବୁ କଥା କହି କହିକିରି ଆମେ ତାଙ୍କୁ ବୁଝେଇକିରି ଗୋଟେ ସାବୁନ ମଧ୍ୟ ପ୍ରଦାନ କରାଯାଇଥିଲା, ଗୋଟେ ମାସ୍କ ପ୍ରଦାନ କରାଯାଇଥିଲା। ଆଉ ଖୁଜେନପାଲି ଗ୍ରାମ ପଞ୍ଚାୟତର ପାଖାପାଖି 3ଟି ଗାଁ, କୁଦେଇପାଲି, କାଲସେପାଲି, ବାଘଭାଡ଼ି, ଏଟାକୁ ଆମେ ବୁଲି ବୁଲିକିରି ସଚେତନ କରେଇଥିଲୁ।
ଆଜ୍ଞା, ଏଇ ସବୁ ସଚେତନ କଲା ବେଲକେ ଆପଣମାନେ ବେଶୀ ଲୋକ ନାଇଁ ଯିବାର ତ ଆଜ୍ଞା? କାରଣ ଆମେ ତ କମ କମ ଲୋକ ଯିବାର କଥା ସବୁ ଜାଗାରେ।
ଆମେ 4-5 ଜଣ ଲୋକ ହିଁ ଯାଇଥିଲୁ ଏବଂ ମାତ୍ର ଯେତେ ଲୋକ ଗଲେ ମଧ୍ୟ ଆମେ ସାମାଜିକ ଦୂରତା ମେଣ୍ଟେନ କରିକିରି ଆମେ ସେଟାକେ ଲୋକଙ୍କୁ ବାର୍ତ୍ତା ଦଉଛୁ ଯେ ଆମେ ବି ଏ ପ୍ରକାର ଲକଡାଉନ ସମୟରେ ସାମାଜିକ ଦୂରତା ମେଣ୍ଟେନ କରିକି ଚାଲିଛୁ ବୋଲିକି।
ଆଜ୍ଞା, ଲୋକମାନେ ବି ମାନୁଛନ୍ ଆପଣଙ୍କୁ?
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ମୁଁ ଦେଖୁଥିଲି ଏବେ ଗୋଟେ ଗୋଟେ ଗାଁ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଲକଡାଉନ କରିଦେଇଛନ୍ତି, ତାଙ୍କର ଗେଟ୍ ପକେଇ ଦଉଛନ୍ତି ଏବଂ ଲକଡାଉନ କରିଦଉଛନ୍ତି। ଏବଂ ଆମେ ଗଲେ ମଧ୍ୟ welcome କରୁଛନ୍ତି ଆର୍ କହୁଛନ୍ତି ଯେ ଏଇଟା ଠିକ ସରକାର ଆମ ପାଇଁ କରିଛେ, ସରକାର ଆମର ଲାଗି କରିଛନ୍ତି, ଆମେ ନିଶ୍ଚିତ ଭାବରେ ଏଟାକେ ମାନିକିରି ଆମେ ନିଜେ କିଭଳି ସୁରକ୍ଷିତ ରହିମୁ, ବଞ୍ଚମୁ। ଆମର ଗଁଲିଆ ଭାଷାରେ କହିଲେ ଆପେ ବଞ୍ଚିଲେ ବାପର ନା।
ଆଜ୍ଞା, ନିହାତି ଭାବରେ ସତ କଥା ଆଜ୍ଞା।
ବୋଲିକରି ସେମାନେ କହୁଛନ୍ତି। ଆଜି ତ ଆଉ ଗୋଟେ କଥା ଯେ ଆମେ କିଛି ରନ୍ଧା ଖାଦ୍ୟ ମଧ୍ୟ ଆମେ ବଣ୍ଟନ କରିଛୁ।
ଆଜ୍ଞା, କେନ୍ ଜାଗାରେ ଏଇଟା?
ପଞ୍ଚାୟତର ସିନଖମନ ଗାଁରେ ଗୋଟେ କରିଛୁ ଆଜି। ହେଲା, ପ୍ରାୟ 8-10ଟା ପଞ୍ଚାୟତରେ ହେଇଛି। କିନ୍ତୁ ମୁଁ ନିଜେ ଯାଇଥିଲି ସିକାଛିଡ଼ା ପଞ୍ଚାୟତର ସିନଖମନ ଗାଁ ଗୋଟେକେ ଏବଂ ଦ୍ୱିତୀୟରେ ସାହାଜବାହାଲ ପଞ୍ଚାୟତର ସାହାଜବାହାଲ ଗାଁକେ ଯାଇଥିଲି ଏବଂ ଏ ଦୁଇଠାନେ ନିଜେ ଉପସ୍ଥିତ ରହିକି ଦେଖୁଥିଲେ କିଛି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଯେତେବେଳେ ଲକଡାଉନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରିକି ରନ୍ଧା ନାଇଁ କରିପାରିକିରି ନାଇଁ ଖାଉଥାଇ, ସେମାନଙ୍କୁ ଡାକିକିରି ସେଟା ବି ସେନା ରେଜିଷ୍ଟ୍ରେସନ କରାଯାଉଛି ଏବଂ ଖାଇବା ଲାଗି ଦିଆଯାଉଛି।
ଆଜ୍ଞା, ବହୁତ ବଢିଆ ପଦକ୍ଷେପ ମାନେ ଆପଣ ନଉଛନ୍। ଆଉ ଆଜ୍ଞା, ଆମେ ଦେଖବାର୍କେ ଗଲେ ଆମର୍ ଇ ଜିଲ୍ଲାନୁ ବହୁତ ଲୋକ ବାହାରକେ ବି ଯାଉଛନ୍। ହେନ୍ତା ଯେନ୍ମାନେ ବାହାରକେ କାମ କରି ଯାଇଥିଲେ ଆରୁ ଘରକେ ଫିରିଛନ୍, ସେମାନଙ୍କର ଲାଗି ଆପଣ ଠିକ୍ ବ୍ୟବସ୍ଥା ମାନେ କରିଛନ୍?
ଦେଖନ୍ତୁ, ମୁଇଁ ଟିକେ ଆଗରୁ କହୁଥିଲି ଆପଣଙ୍କୁ ଯେ ଯେନ୍ ବେଡ୍ ପଡ଼ିଛେ କିମ୍ବା ଆମେ ଯାହା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସନ୍ଦିଗ୍ଧ ବ୍ୟକ୍ତିକୁ ଆମେ ସିଧାସଳଖ ରଖିପାରିବା ନାହିଁ। ଆମେ ସେନକେ ଯାଇକି ଜବରଦସ୍ତି ତାଙ୍କୁ ରଖିବା ନାହିଁ। ଗ୍ରାମାଞ୍ଚଳରେ ଆମର କେତେ କେସ୍ରେ ସେନ୍ତା ହଉଛି ଯେ ଗାଁ ମାନଙ୍କୁ ଯେତେବେଳେ ଗୋଟେ ଫିଲିଙ୍ଗସ୍ ଆସୁଛି, ଆପଣ ଯେନ୍ତା କହୁଛେ ଲକଡାଉନ ଆପେ ଆପେ ସେମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ଏଇ ଯାଇଥିଲା ବାହାର ଦେଶକୁ ବା ବାହାର ରାଜ୍ୟକୁ ଆସିଛି ମାନେ ଏଇ କରୋନା ଧରିକି ଆସିଥିବ, ତେଣୁ ଆମେ ତା ଗାଁରେ ନାଇଁ ପଶେଇଦଉ, ଜବରଦସ୍ତି ନେଇକି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଦେମା କି ଆର କାଣା। ଯେତେବେଳେ ସେ ଫିଲିଙ୍ଗସ୍ ଆସୁଛି, ସେଇ ସମୟରେ ଏଇ ଅନ୍ଧବିଶ୍ୱାସ ବା କୁସଂସ୍କାର ନେଇକି ଟିକେ ଝଗଡ଼ା ଝାଟି ବିଶୃଙ୍ଖଳା ବି ହଉଛି।
ଆଜ୍ଞା, ଯେନ୍ଟାକି ଆମେ ମାନଙ୍କର ଦାୟିତ୍ୱ ସେଟାକୁ ବୁଝାବାରଟା ସେମାନଙ୍କୁ।
ହଁ, ପ୍ରାକ୍ଟିକାଲି ସେଟା ବୁଝବାରେ ଭୁଲ ବୁଝାମଣା ଅଛି। ଦେଖନ୍ତୁ, ଆମ ସାରା ରାଜ୍ୟରେ ଆମର ଯେନ୍ 3 ଜଣ ବ୍ୟକ୍ତି ସଂକ୍ରମଣ ହେଇଛି, ସେଥିରୁ ଯାହା ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ ବି ସେମାନଙ୍କର ସମସ୍ତଙ୍କର ପ୍ରାୟ ପ୍ରାୟ ନେଗେଟିଭ ବାହାରିଛି। କେବଳ ସେ 3 ଜଣ ହିଁ ସଂକ୍ରମିତ ଅଛନ୍। ତେଣୁ ଆମେ ଏଥିରେ ଭୟଭୀତ ହେବାର ଆବଶ୍ୟକତା ବେଶୀ ନାଇଁନ ଏବଂ ଲୋକ ସନ୍ଦେହ କରିକିରି ବି କାହାକେ ମାନେ ପକ୍ଷପାତିତା ହଉ, ଆକ୍ରୋଶମୂଳକ ହଉ କି ସନ୍ଦେହ କରିକିରି ଯଦି ଜବରଦସ୍ତି କାହାକେ ରଖିଦେମା ବେଲେ ସେନା ଗାଲି ଝଗଡ଼ ବାହାରୁଛେ। ସେଥିଲାଗି ମୁଇଁ ଭାବୁଛେଁ ଯେ ଆମେ ପହେଲା ସେ 104 ତାଙ୍କର ଯେନ୍ ଦେଇଛନ୍, ସେନା ଆମେ ରେଜିଷ୍ଟ୍ରେସନ କରବାର୍ ଲାଗି ପଡବା। ଜିଲ୍ଲା ପ୍ରଶାସନ ତାକୁ ଯଦି ଅନୁମୋଦନ କରିବେ, ଏ ଲୋକଟା ସନ୍ଦିଗ୍ଧ ଅଛନ୍ ଏବଂ ତାଙ୍କୁ ପରାମର୍ଶ ଦିଆଯାଉ ସେ ତାଙ୍କର ଘରେ ହୋମ ଷ୍ଟେରେ ରହୁନ୍ କି ଆମର କ୍ୱାରେଣ୍ଟାଇନ ସେଣ୍ଟରରେ ରହୁନ୍ ବୋଲିକି କହିଲା ପରେ ଆମେ ତାକୁ ରଖିବା କଥା।
ଆଜ୍ଞା, ନିହାତି ଭାବରେ ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ ଖୁବ୍ ନିଜେ ସଚେତନ ଅଛନ୍ ଆଉ ଆପଣଙ୍କର ବ୍ଲକରେ ବି ସମସ୍ତେ ସଚେତନ ଅଛନ୍ ବୋଲି ଆମେ ଭାବମା। ଆଉ ଯାହା ବି ହଉ, ଆପଣଙ୍କର ସାଙ୍ଗେ କଥା ହେଇକରି ବଲାଙ୍ଗୀର ବ୍ଲକର ସମସ୍ତ ବାସିନ୍ଦା କମ୍ ସେ କମ୍ ଆଶ୍ୱସ୍ତ ହେଇଥିବେ ଯେ ଆପଣ ଯଥେଷ୍ଟ ପରିମାଣରେ ସତର୍କତା ଅବଲମ୍ବନ କରୁଛନ୍। ତ ଆଜ୍ଞା, କରୋନା ସାଙ୍ଗେ ଇ ଲଢ଼େଇରେ ଆମେ ଜିତମା କି ହାରମା ବୋଲି ଆପଣ ଭାବୁଛନ୍?
ଆମେ ନିଶ୍ଚିତ ଭାବରେ ଜିତମା। ଆପଣ, ମୁଁ ଆଜି ଫିଲ୍ କରୁଥିଲି ଯେ ଯେତେବେଳେ ଆମର 7 ଦିନର ଲକଡାଉନର ସପ୍ତମ ଦିବସ ଅଛି, ଆପଣ ଦେଖନ୍ତୁ, ଏତିକି ଦିନ ଭିତରେ ଆମେ ତୃତୀୟ ସଂକ୍ରମଣରୁ ଆର୍ ଚତୁର୍ଥକେ ଯାଇନି। ଆଉ ପ୍ରଥମରୁ ତ ଏକ ଦୁଇଟା ବନିଯାଇଥିଲା। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଏଟାକେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତର ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାର ପଦକ୍ଷେପ ହାତକେ ନେଇଛନ୍ ଏବଂ ଲୋକ ବି ବହୁତ ସଚେତନ ହେଇକରି ମାନିଛନ୍ତି। ଲୋକ ଯଦି ନାଇଁ ମାନିଲେ ତ କିଏ କିଛି କରି ନାଇଁ ପାରନ୍। ଲୋକ ସେ ଆଇଦର ଭୟରେ ହଉ କି ସରକାରଙ୍କର ଅନୁରୋଧ କ୍ରମେ ହଉ, ଏବଂ ସରକାର ମଧ୍ୟ ବହୁତ ପଦକ୍ଷେପ ଆଗୁଆ ଭାବରେ ନେଇଛନ୍।
ନେଇଛନ୍ ଆଜ୍ଞା।
ଯାର ଫଳରେ କି ଲୋକ ମାନି ପାରବେ ବୋଲି ମୁଁ ଆଶା କରୁଛେ। ତେଣୁ ନିଶ୍ଚିତ ଭାବରେ ଆମର ହିଁ ଜୟ ହେବ। ମୋର ତ 100% ବିଶ୍ୱାସ ଅଛି ଆମେ କରୋନାକୁ ପୁରା ଇନୁ ବିତାଡ଼ିତ କରବାରେ ସକ୍ଷମ ହେମା। ଏବଂ ଏଥିଲାଗି ମୁଇଁ ତ ବିଶେଷ ଧନ୍ୟବାଦ ଦେମି ସମସ୍ତ ସରକାର, ଉଭୟ ସରକାର ତଥା ଆମର ବଲାଙ୍ଗୀର ବ୍ଲକ କର୍ମଚାରୀ ମାନେ ଯେତେ ପ୍ରକାର ସହଯୋଗ କରୁଛନ୍ ଏବଂ ଯେନ୍ ପ୍ରକାର ରିସ୍କ ନେଇକରି କାମ କରୁଛନ୍, ତାଙ୍କୁ ମୁଇଁ ଏ ପରିପ୍ରେକ୍ଷୀରେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସୁନ୍ ଇତାର ପରେ ଯିମା ଆମେ ପାଟନାଗଡ଼ ବ୍ଲକକେ। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଇହାଦେ ପାଟନାଗଡ଼ର ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଭକ୍ତବନ୍ଧୁ ନାୟକ ଆଜ୍ଞା। ନାୟକ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର।
ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ବ୍ଲକରେ ଲୋକଙ୍କ ସ୍ଥିତି କାଣା ଅଛେ? ସେମାନେ ବେଶୀ ଭୟଭୀତ ନାଇଁନ ତ ଆଜ୍ଞା?
କରୋନା ଭାଇରସ ଲାଗି ତ ସରକାର ତରଫରୁ ସଚେତନ କରାଯାଇଛି। ଆମର ବ୍ଲକରେ 30ଟା ପଞ୍ଚାୟତ, 30ଟା ପଞ୍ଚାୟତ ଭିତରୁ ବିଭିନ୍ନ ପଞ୍ଚାୟତରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଲୋକ ଭୟଭୀତ ନେବା ନାଇଁ ହେବେ, ଏନ୍ତା ପ୍ରକାର ତାମାନେ ସଚେତନ ହେବେ। ସବୁ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସମସ୍ତେ ଜନପ୍ରତିନିଧି ମାନେ ଲାଗିଛନ୍ ଏବଂ ଗାଁ ଗାଁରେ ସଚେତନ କରୁଛନ୍। ଆର୍ ନିହାତି ଭାବରେ ଯେନ୍ ପଞ୍ଚାୟତ ମାନକେ ମଧ୍ୟ ଏମର୍ଜେନ୍ସି ଅଫିସ ଖୋଲିକରି ସବୁ ପ୍ରକାର ସରକାରର ବ୍ୟବସ୍ଥାକୁ ସେମାନେ ମାନିଛନ୍ ଏବଂ କରାଯାଉଛି।
ଆଜ୍ଞା, ଆପଣ ପୁରା ସଚେତନ ଅଛନ୍ ଆପଣଙ୍କର ବ୍ଲକକେ ନେଇକରି?
ନିଶ୍ଚିତ ଭାବେ ସଚେତନ ଅଛୁ ଏବଂ ଲୋକମାନଙ୍କୁ ବି ଭୟଭୀତ ନାଇଁ ହେବାର ଲାଗି, ଘରୁ ନାଇଁ ବାହାରବାର ଲାଗି ସଚେତନ କରେଇଛୁ। ଆପ୍ରାଣ ଉଦ୍ୟମ ଆମର ଦ୍ୱାରା ଯେତେ ଚେଷ୍ଟା ଏଇଟା ଆମେ କରାଉଛୁ।
ଆଜ୍ଞା, ଆଉ କେନ୍ତେ ଆପଣଙ୍କର ପଞ୍ଚାୟତ ମାନେ ଯାହା ଅଛେ ସେ ଜାଗାରେ ଲୋକେ କେନ୍ତା ନାଇଁ ଡରବେ ଆଉ କେନ୍ କେନ୍ କାମ କରବେ ଆର୍ କେନ୍ଟା ନାଇଁ କରନ୍, ଆଉ ମେନ୍ କରି ତ ଘରୁ ନାଇଁ ବାହାରବାର କଥା, ଯେନ୍ଟା କି ଆମର ଟୋଟାଲ ଲକଡାଉନ କରାହେଇଛେ, ଇ ଦିଗେ ଆପଣ କାଣା କାଣା ସବୁ ପଦକ୍ଷେପ ମାନେ ନେଇଛନ୍?
ହଁ, ନିଶ୍ଚିତ ଭାବରେ ଗାଁ ଗାଁରେ ଘରୁ ନାଇଁ ବାହାରବାର ଲାଗି ତାନେ ସମସ୍ତଙ୍କୁ ଗାଁରେ ଡାକରା ଯାଇଛେ। ଯେନ୍ ଚୌକିଦାର ଅଛେ ଗାଁ ଗାଁ ମାନକେ, ଗ୍ରାମାଞ୍ଚଳ ଗାଁ ମାନେ ଡକରା ଯାଇଛେ ଏବଂ ଲିଫଲେଟ ମାଧ୍ୟମରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମାନେ, ସବୁ ୱାର୍ଡ ମେମ୍ବର ମାନେ ମଧ୍ୟ ଗାଁ ଗାଁରେ ବୁଲିକରି ଏଇଟା ସଚେତନ କରୁଛନ୍ ପଡା ପଡାରେ ଲୋକମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଲୋକ ତ ହେନ୍ତା ନି ବାହାରବାର ଏବଂ ସରକାର ପ୍ରଶାସନ ତରଫରୁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ଏବଂ ସଚେତନ କରୁଛନ୍। ଏବଂ ପହିଲା ଯେନ୍ ଗାଁ ଗାଁରେ ତାନେ ଯାଇକରି ଯେନ୍ ଏମର୍ଜେନ୍ସି ଅଫିସ ମାନେ ଅଛି, ଏପର୍ଯ୍ୟନ୍ତ ତ କେହି ନାଇଁ ଆସିବାର। ଇନ ଆମର ଯେନ୍ ଗୋଟେ ମନେ କରନ୍ତୁ ଉଲୁବାରେ ପଞ୍ଚାୟତ ଇନ ଅଛେ, ଏମର୍ଜେନ୍ସି ଅଫିସ କଲ୍ୟାଣ ମଣ୍ଡପରେ ଖୋଲା ଯାଇଛି। ତ ହେନ୍ତା 30ଟା ପଞ୍ଚାୟତରେ ସବୁନ ଖୋଲା ଯାଇଛି। ନିହାତି ଭାବରେ ସମସ୍ତଙ୍କୁ ସଚେତନ କରବାର ଲାଗି ବହୁତ ଇଏ ପଦକ୍ଷେପ ମାନେ ନିଆଯାଇଛି ଏ ବାବଦରେ।
ଆଜ୍ଞା, କାଁ ହେଲେ କି ଦେଖମା ବେଲେ ଆଜ୍ଞା, ଆମର ଯେନ୍ ନୀତିଦିନିଆ ବ୍ୟବହାର ଥିସି, ସବୁ ଜିନିଷ ପ୍ରତି ଆମେ ହେତେ ସତର୍କ ନାଇଁ ବି ହେଇଥାଉ କେନ୍ କେନ୍ ଜାଗାରେ। କିନ୍ତୁ ଇହାଦେ ଯେହେତୁ ଇ କରୋନା ଭାଇରସର ସଂକ୍ରମଣ ଯେନ୍ ହିସାବେ ହଉଛି ପୃଥିବୀ ସାରା ଦେଖବାର୍କେ ଗଲେ, ଆମର ଓଡ଼ିଶାରେ ତ ଏଯାଏଁ ସେତେ କେସ୍ ଗୁଡ଼ାକ ନାଇଁ ଜଣା ପଡ଼ବାର୍, ଆଉ ସ୍ଥିତିଟା ଏବେ ଠିକ୍ ଅଛେ ବୋଲି ଆମେ ଭାବମା, କିନ୍ତୁ ଆମେ ହେଳା ନାଇଁ କରିପାରୁ। ଏଇ ଜାଗାରେ ସତର୍କ ରହିବାର୍କେ ପଡ଼ବା, ସଚେତ ରହିବାର୍କେ ପଡ଼ବା। ଆଉ ଇ ଦିଗେ ଆପଣ ଲୋକମାନଙ୍କୁ କେନ୍ତା ସଚେତନ ମାନେ କରୁଛନ୍, କାଣା ସବୁ କହୁଛନ୍?
ଦେଖନ୍ତୁ, ଇଏ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍, ଟିଭି ପତ୍ର ପତ୍ରିକା ସମସ୍ତେ ଦେଖୁଛନ୍। ଏବଂ ଗାଁ ଗାଁରେ ବିଶେଷ ଭାବରେ ଯେମାନେ ବୁଝେଇ ନି ପାରବାର ଯେ ଗୋଟେ କରୋନା ଲାଗିଯିବା ଭୟଭୀତ ନିହାତି ଗୋଟେ ଲୋକ ଆଲା ବାହାରରୁ, ମୁଁ ଯାହା ଏଇଟା ଅନୁଗତ ଅଛେ ବା ଜାଣିଛେ, ଭାବିଛେ ବା ଦେଖିଛେ ପ୍ରତ୍ୟକ୍ଷରେ ଭାବେ ଯେ ଗୋଟେ ଲୋକଟେ ହେଲା, ଲୋକ ତାନା ନାଇଁ ତାକେ ଲାଗିଯାଇଛି, ଏଟାକେ କରୋନା ଲାଗିଛି, ଅଛୁଆ ରହ, ଅଲଗା ରହ, ଏନ୍ତା ପ୍ରକାର ବି କରୁଛନ୍। କିନ୍ତୁ ଆମେ ବୁଝଉଛୁ
ଆଜ୍ଞା, ସେ ସବୁ ଭୁଲ ଧାରଣା ଗୁଡାକ।
ବାହାରେ ଅଛେ, ରେଜିଷ୍ଟ୍ରେସନ ହଉଛେ, ସେ ବାହାରୁ ଯିଏ ହେଲା ରେଜିଷ୍ଟ୍ରେସନ ହେଇଛେ, ଲୋକ କିନ୍ତୁ ତାକୁ ଆତଙ୍କିତ କରିଦଉଛନ୍। ତାହେଲେ ଏନ୍ତା ପ୍ରକାର ବି ଗାଁ ଗହଳିରେ ଚାଲିଛି ବୁଝି ଲୋକ ସଚେତନ ନାଇଁ ନାଇଁ ବୁଝୁଛନ୍, ପଛେ ଫେରି ବୁଝୁଛନ୍ ଲୋକ। ଆର ବୁଝାଲା ପରେ, ସମସ୍ତେ ବୁଝାଲା ପରେ ଲୋକ ବି ବୁଝିକରି ନାଇଁ ନାଇଁ ଠିକ କହୁଛନ୍। ଘରୁ ମେନ୍ ନି ବାହାରବାର, ଦୋକାନ ବଜାର ତ ଗାଁ ଗହଳିରେ ବି ଗାଁରେ କିରାନା ଦୋକାନ ମାନେ ମଧ୍ୟ 6ରୁ 11 ଆମେ ଖୋଲବା ଲାଗି ନିର୍ଦ୍ଦେଶ ମାନେ ଦେଇଛୁ।
ଆଜ୍ଞା, ନିହାତି ଭାବରେ ଭଲ ପଦକ୍ଷେପଟେ ନେଇଛନ୍, କାରଣ ଲୋକ ଏଇ ଟାଇମରେ ଯେନ୍ତା ଖାନା ପିନାର କାହାରିର ଅସୁବିଧା ନାଇଁ ହେବା, ଆଉ ଅତି କମ ଜରୁରୀ ଜିନିଷ ମାନେ ଯେନ୍ ଯେନ୍ଟା ହଉଛେ ସେଥିରେ ବି ଯୋଗାଯୋଗ କେନ୍ତେ ଠିକ୍ ସେ ହେଇପାରବା, ସେ ଉପରେ ବି ଆପଣମାନେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ ବୋଲି ଆମେ ଆଶା କର୍ମା। ଆଉ ତାର ସାଙ୍ଗେ
ନିଶ୍ଚିତ ଭାବରେ ସରକାର ତ ଖାଇବାର ଲାଗି ମଧ୍ୟ ପଞ୍ଚାୟତ ମାନକେ ଯେନ୍ ଦେଇଛନ୍ ନିର୍ଦ୍ଦେଶ, ଆଜି ଠାରୁ ପ୍ରାୟ ଆମର ବ୍ଲକର 30ଟା ଜିପିରେ ପ୍ରାୟ ଜିପିରେ ଆଜି ଆରମ୍ଭ ହେଇଯାଇଛି ଖାଇବାଟା ବି। ଅସହାୟ ଲୋକ ଯେନ୍ ମୌଳିକ ସମସ୍ୟା ପ୍ରତି ବୃତ୍ତି ନି କରବାର, ଯେନ୍ କାମ କରି ଧନ୍ଦା ନି କରିପାରନ୍, ଘର ବେଡରେ ପଡିଛନ୍, ସେମାନକେ ବି ଆଜି ଆମର ଏନ ବି ଖାଇବାର ଆରମ୍ଭ କରାଯାଇଛି ପ୍ରତ୍ୟେକ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ତଦାରଖରେ ସେ ସବୁ ଠିକ୍ ସେ ହଉଛେ?
ହଁ, ଠିକ ସେ ଚାଲିଛି। ଆମେ ବିଡିଓ, ଜିପିଓ ଏଇ ସମସ୍ତେ ଆମ ବ୍ଲକ ପ୍ରଶାସନ ଲାଗିଛନ୍। ଆମେ ମଧ୍ୟ ସବୁ ଆଡ଼କେ ଫୋନ ଫାନ୍ ଯେନ୍କେ ଯାଇପାରୁଛୁ ଯାଉଛୁ ଗାଡ଼ି ଚକିଆରେ।
ଆଜ୍ଞା। ଆଉ ଦେଖବାର୍କେ ଗଲେ ଆଜ୍ଞା, ପାଟନାଗଡ଼ ବ୍ଲକରୁ ବି ବହୁତ ଲୋକ ବାହାରକେ କାମ କରି ଯାଇଥିବେ, ସେମାନେ ବାପସ ଆସିଥିବେ ଏଇ ବେଲା ବୋଲି, ତ ତାଙ୍କର ଲାଗି କାଣା ବ୍ୟବସ୍ଥା ମାନେ କରୁଛନ୍? ସେମାନେ କିଛି ଅସୁବିଧାରେ ନାଇଁ ପଡ଼ବାର୍ ତ?
ବାହାରୁ ଆସୁଛନ୍, ମନେ କରୁନୁ ଯିଏ ବାହାରେ ଥିଲା, ଧର ତାମିଲନାଡୁ କି ଇଆଡ଼େ ଯେଉଁମାନେ ଆସିଯାଇଛନ୍, ଆର୍ ଯେନ୍ମାନେ ତ ନାଇଁ ଆସିବାର ଛାଡ଼ୁନ୍, ସେମାନଙ୍କୁ ସୂଚନା ଦେଇକିରି କେନ୍ତା ଆରବାର ଚେଷ୍ଟା ସରକାର ତରଫରୁ ଅନୁରୋଧ କରୁଛେ। ଆମେ ଉପଜିଲ୍ଲା ପାଲଙ୍କୁ ଜଣାଉଛୁ, କିନ୍ତୁ ଯେନ୍ମାନେ ଆସିଛନ୍ ସେମାନଙ୍କୁ ଇଓ ନିର୍ବାହୀ ଅଧିକାରୀ ମାନେ, ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ମାନକେ ଅଙ୍ଗନବାଡି କର୍ମୀ ଯାଇକିରି ସେମାନଙ୍କୁ ରେଜିଷ୍ଟ୍ରେସନ କରୁଛନ୍, ତାଙ୍କ ନାଁଟାକୁ ଡକ୍ଟରକୁ ଚେକ୍ କରୁଛନ୍ ଏବଂ ଘରେ ସେମାନଙ୍କୁ 14 ଦିନ କନସର୍ନ କାହିଁକି ବାହାରବାର ଲାଗି ରହୁଛନ୍। ତାପରେ ଡକ୍ଟର ଚିକିତ୍ସା ହେଲା ପରେ ସେମାନେ ଏମର୍ଜେନ୍ସି ଅଫିସକେ ମାନେ ଆସିବାର ଲାଗି ସୂଚନା ଅଛି। ଯଦି ଚିହ୍ନଟ ହେଲା କୌଣସି, ଏ ପର୍ଯ୍ୟନ୍ତ କାହାକେ ଆମର ବ୍ଲକରେ ନାଇଁ ଚିହ୍ନଟ ହେବାର ଯେ ଏନ୍ତା ପ୍ରକାର ଏଇଟା ହେଇଛି। ସେମାନେ ଯିଏ ବି ଆଇଛନ୍ ଯେନ୍ତା ତାଙ୍କର ଘରେ ନାଇଁ ବାହାରବାର ଲାଗି ତାମାନେ କୁହାହେଇଛି।
ଯାହା ବି ହଉ, ବଢ଼ିଆ ଆପଣଙ୍କର ବ୍ଲକର ସ୍ଥିତି ଅଛେ ଆଉ ଲୋକେ ବି ସଜାଗ ଅଛନ୍, ସତର୍କ ଅଛନ୍, ଆଉ ଏ ଯାବତ୍ କେନ୍ସି କେସ୍ ସେନ୍ତା ସେ ଭଳିଆ ନାଇଁ ଆସବାର୍ ତେଲ, ସେଥିର୍ଲାଗି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବି ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବି ଆଜ୍ଞା ଯେ ଇ ଟାଇମ୍ରେ ଗରିବ ଦୁଃଖୀ ଲୋକମାନେ କାର କେ ଯଦି ଖାନା ପିନାରେ ବି ଅସୁବିଧା ହେଉଥିବା, ଦେଖୁଛନ୍ ଏତେ ଦିନ ବନ୍ଦ ହେଲା, ତ ଖାନା ପିନାରେ ବି କାହାର କିଛି ଯଦି ଅସୁବିଧା ହେଉଛି, ତାହାକେ କେନ୍ତା ହିସାବେ ଆପଣମାନେ ସହଯୋଗ କରୁଛନ୍ ଆଜ୍ଞା?
ଆମେ ନିଶ୍ଚିତ ଭାବରେ ବିଡିଓ ସାର୍ କଥା ହେଇଛୁ, ଯେନ୍ ପଞ୍ଚାୟତର ସରପଞ୍ଚ ମାନକେ ବି, ଯେମାନେ ଅସହାୟ ଲୋକମାନେ, ଯେମାନେ କାମ ଧନ୍ଦା ନାଇଁ କରିପାରବାର, ଘରେ ମଧ୍ୟ ସେମାନଙ୍କୁ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ।
ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଦେଖମା ବେଲେ ବନିହାଲ ଲୋକ, ବୁଢ଼ା ବୁଢ଼ୀ ମାନେ ଯେନ୍ଟା ବୟସ୍କ ଲୋକମାନେ ଥିବେ, ତାଙ୍କର ଯଦି ହେନ୍ତା କେହି ନାଇଁନ, ସେମାନେ ଏକଲା ରହି, ସେମାନେ ତ ସମର୍ଥ ବି ନୁହେଁ ସେ ନିଜର କାମ ନିଜେ କରିପାରବାର୍ ଲାଗି ବୋଲି, ସେମାନଙ୍କୁ ବି ଆପଣମାନେ ଟିକେ ଦେଖୁଥିବେ ବୋଲି ଆମେ ଆଶା କରୁଛୁଁ।
ନାଇଁ, ନିଶ୍ଚିତ ଭାବରେ ବୃଦ୍ଧ ବୁଢ଼ା ବୁଢ଼ୀ ମାନକେ ବି ଯେମାନେ ଖାଇବାର ବ୍ୟବସ୍ଥା ବି ଆଜି ପଞ୍ଚାୟତ ମାନକେ ଚାଲିଛି। ଯେନ୍ମାନେ ଧରୁନ୍ ତାତେ ପାଉଛନ୍, ତାର ପିଲା ଛୁଆ ନି ପଚରାବାର, ଏକଲା ହେଇଯାଇଛନ୍, ସେମାନକେ ବି ନେଇକିରି ଘରକେ ଆଜି ତ ଆମର ପଞ୍ଚାୟତ ଘରେ ତାନେ ବି ଖାଦ୍ୟ ପହଞ୍ଚିଛି।
ଆଜ୍ଞା, ବହୁତ ସୁନ୍ଦର ବ୍ୟବସ୍ଥା ମାନେ ଆପଣ କରିଛନ୍, ସଜାଗ ଅଛନ୍, ସତର୍କ ଅଛନ୍, ଆଉ କରୋନା ସାଙ୍ଗେ ଏଇ ଲଢ଼େଇରେ ଆମେ ନିଶ୍ଚିତ ଜିତମା ବୋଲି ଆମେ ଆଶା କରୁଛୁ ଆଜ୍ଞା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଜିତମା।
ଆମକୁ ଏତେ କଥା କହିଲେ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଯାହା ବି ହଉ, ପାଟନାଗଡ଼ ବ୍ଲକରେ ଏଯାବତ୍ ସେନ୍ତା କିଛି କେସ୍ କରୋନା ବାବଦରେ ଜଣା ନୁହେଁ ପଡ଼େ, ବହୁତ ଖୁସିର ବିଷୟ ଏଇଟା। ଆସୁନ୍ ଇତାର ପରେ ଯିମା ଆମେ ଖପରାଖୋଲ ବ୍ଲକକେ, ବଲାଙ୍ଗୀର ଜିଲ୍ଲାର। ଆଉ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଖପରାଖୋଲ ବ୍ଲକର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଶ୍ରୀମତୀ ପୂର୍ଣ୍ଣମାସୀ ବରିହା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଦେଖବାର୍କେ ଗଲେ ଇହାଦେ ବହୁତ ଲୋକ ଭୟଭୀତ ହେଇଯାଇଛନ୍ ଯେ ଇଏ କରୋନାଟା ଅତି ମାତ୍ରାରେ ବଢ଼ୁଛେ ବୋଲିକିରି ସାରା ପୃଥିବୀକେ ଦେଖବାର୍କେ ଗଲେ। ଆଉ ଆମର୍ ଲାଗି ମାନେ କିଛି ମାତ୍ରାରେ ଖୁସିର ଖବର ବିଟା ଯେ ଓଡ଼ିଶାରେ ସେତ୍କି ଧରଣର ପ୍ରଭାବ ନାଇଁ ନ ତାର, କିନ୍ତୁ ଆମକୁ ସତର୍କ ରହିବାର୍କେ ପଡ଼ବା, ସଚେତନ ରହିବାର୍କେ ପଡ଼ବା। ଆଉ ପ୍ରଧାନମନ୍ତ୍ରୀ ଯେନ୍ଟା କହୁଛନ୍ ବି ସୋସିଆଲ ଡିଷ୍ଟାନ୍ସିଂ, ସେ ଜିନିଷ୍କେ ନେଇକରି ଆମକୁ ସଚେତନ ରହିବାର୍କେ ପଡ଼ବା। ଇ ଦିଗେ ଆପଣଙ୍କର ବ୍ଲକରେ ଆପଣ କାଣା ସବୁ ପଦକ୍ଷେପ ମାନେ ନେଇଛନ୍, କେନ୍ତେ ଲୋକଙ୍କୁ ବୁଝଉଛନ୍ ଇ ବାବଦରେ?
ଆମର୍ ଖପରାଖୋଲ ବ୍ଲକ ଅଞ୍ଚଳରେ ଆମେ ଯଦି ଦେଖବାର୍କେ ଚାହେମା ବୋଇଲେ ଆମର୍ ଅଞ୍ଚଳର ଲୋକ ତ ଇହାଦେ ଅଧିକାଂଶ ଦାଦନ ଖଟି ଯାଇଛନ୍। ଆଉ ବର୍ତ୍ତମାନ ଇହାଦେ ଯେତେ ଲୋକ ଆମର୍ ଗାଁ ଗହଳିରେ ଅଛନ୍, ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମର୍ ବିଭିନ୍ନ ପ୍ରକାର ସଂଗଠନ ମାନେ ଚାଲିଛେ। ସଂସ୍ଥା ମାଧ୍ୟମରେ ବି ଚାଲିଛେ। ଆଉ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପ୍ରଚାର ବି ଚାଲିଛେ। ତାପରେ SHG group ମାନକେ ବି ସଚେତନ କରବାର୍ ଲାଗି କୁହା ହଉଛେ। ତାପରେ ଅଙ୍ଗନବାଡି ୱାର୍କର ମାନେ ମଧ୍ୟ ଘର ଘର ବୁଲି କରି ଲୋକଙ୍କୁ ସଚେତନ କରବାର୍ ଲାଗି ସେମାନେ ବହୁତ ଚେଷ୍ଟା କରୁଛନ୍। ଆର୍ ଆମେ ମାନେ ବି, ଆମେ ଯେନ୍ ସ୍ୱେଚ୍ଛାସେବୀ ସଂଗଠନ ଅଛି ଆମର ଗାଁ ମାନକେ, ଆମେ ସମସ୍ତେ ମିଳିମିଶି କରି ସମସ୍ତଙ୍କୁ ସହଯୋଗ କରବାର୍ ଲାଗି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁଁ। ସଚେତନ କରବାର୍ ଲାଗି ଅନୁରୋଧ କରୁଛୁଁ। ଆଉ ଆମେ ଯଦି ଦେଖବାର୍ କେ ଚାହେମା ବୋଲେ ଆମର ଅଞ୍ଚଳର ଲୋକ ସଚେତନରେ ବହୁତ ଜୋରସୋର
ଆଜ୍ଞା ଅଛନ୍ ଆଜ୍ଞା।
ଆଉ ବୁଝି ବି ପାରୁଛନ୍ ଯେ ଏନ୍ତା ଗୋଟେ ବେମାର ଆମର୍ ଦେଶରେ ବ୍ୟାପିଛେ ତଥା ଆମର୍ ଦେଶ ତଥା ଆମର୍ ସାରା ଅଞ୍ଚଳକେ ବି ବ୍ୟାପିବାର ସମ୍ଭାବନା ଅଛି ବୋଲିକିରି ଯେନ୍ ପ୍ରକାର ବୈଜ୍ଞାନିକ ମାନେ ଆମକୁ ସୂଚନା ଦଉଛନ୍, ଆମେ ସମସ୍ତେ ସେଥିପ୍ରତି ଧ୍ୟାନ ଦେଇକରି ସଚେତନ ହେବାର୍ ଲାଗି ବହୁତ ଚେଷ୍ଟା ଚଲେଇଛୁଁ। ଆଉ ଯଦି ଆମେ
ସଚେତନ ନି ହେମା ବୋଲେ ଆମେ ନିଜେ ଅସୁବିଧାରେ ପଡ଼ମା ବୋଲିକରି ଆମେ ଲୋକକୁ ବୁଝଉଛୁଁ। ଆଉ ସେଥିପ୍ରତି ସମସ୍ତେ ଧ୍ୟାନ ଦେବି ଅଛନ୍। ପ୍ରଶାସନ ତରଫରୁ ବି ଆମର ପୋଲିସ ପ୍ରଶାସନ, ବିଭିନ୍ନ ଆମର ବ୍ଲକ ପ୍ରଶାସନ ସମସ୍ତେ ଲାଗି ଭିଡ଼ି କରି କେନ୍ତା କରି ଆମର ଅଞ୍ଚଳ ତଥା ଆମର ଦେଶ ତଥା ଆମର ଓଡ଼ିଶାବାସୀକେ କେନ୍ତା କରି ବଞ୍ଚାମା ବୋଲିକରି ଆମେ ସମସ୍ତେ ପ୍ରୟାସ କରୁଛୁଁ ଆଉ ସମସ୍ତେ ସଚେତନ ହେବାର୍ ଲାଗି ଚେଷ୍ଟା କରୁଛୁଁ।
ଆଜ୍ଞା, ଯାହା ବି ହଉ, ବହୁତ ବଢ଼ିଆ ପଦକ୍ଷେପ ମାନେ ନେଇଛନ୍। ଏଇ ଜାଗାରେ ଆପଣ ଯେନ୍ତା କିଛି ସମୟ ଆଗରୁ କହୁଥିଲେ ଯେ ବହୁତ ଲୋକ ବାହାରକେ କାମ କରି ଯାଉଛନ୍, ହେନ୍ତି ଦେଖବାର୍କେ ଗଲେ ଆମର ମୁରିବାହାଲ, ଖପ୍ରାଖୋଲ, ବଙ୍ଗୋମୁଣ୍ଡା, ତୁରେକେଲା ଇ ବ୍ଲକ ମାନଙ୍କରନୁ ବେଶୀ ଲୋକ ବାହାରକେ କାମ କରି ଯାଏସନ୍ ବୋଲି ଆମେ ଶୁନବାର୍କେ ପାଏସୁଁ। ତ ହେନ୍ତା ଆପଣଙ୍କର ବ୍ଲକରେ ବି ବହୁତ ଲୋକ ବାହାରକେ କାମ କରି ଯାଇଥିବେ, କିଛି ଲୋକ ଫିରିଥିବେ, କିଛି ଲୋକ ଫିରି ନାଇଁ ପାରିଥିବେ। ଏଇ ଦୁଇ ଲୋକର ଲାଗି ଆପଣ କେନ୍ତା କେନ୍ତା ବ୍ୟବସ୍ଥା ମାନେ କରିଛନ୍ ଆପଣଙ୍କର ବ୍ଲକରେ?
ବୋଲେ ଯେନ୍ ମାନେ ବାହାରୁ ଦାଦନ ଖଟିକରି ଯେନ୍ ମାନେ ଫିରୁଛନ୍, ସେମାନଙ୍କର ଲାଗି ଆମର ବ୍ଲକ ପ୍ରଶାସନ ତରଫରୁ ତା ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚାୟତ ମାନକେ କ୍ୟାମ୍ପ ଖୋଲା ହେଇଛେ ତାକର ଲାଗି। ଆରୁ ଲୋକମାନଙ୍କୁ ବି କୁହାଯାଇଛି ଯେ ସେମାନଙ୍କୁ ବୁଝେଇ କରି ସେମାନେ ସେଇ କ୍ୟାମ୍ପକେ ନେବେ। ଆଉ କ୍ୟାମ୍ପରେ ସେମାନକେ 14 ଦିନ ରହିବାର ଲାଗି ଆମେ ବ୍ୟବସ୍ଥା କରିଛୁଁ। ଖାଇବାର ଲାଗି ଦିଆହଉଛେ, ଶୋଇବାର ଲାଗି ଦିଆହଉଛେ। ତାପରେ ଡକ୍ଟରୀ ଟ୍ରିଟମେଣ୍ଟ ବି ସେନ କରବାର ଲାଗି ସବୁ ସୁବିଧା ଦିଆହଉଛେ।
ଆଜ୍ଞା, ଆଉ ଗୋଟେ
ସବୁ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ ଖୋଲା ହେଇଛେ। ଆଉ ଯେନ୍ମାନେ ବାହାରୁ ଆସୁଛନ୍, ଆମେ ସେମାନକେ ସେନକେ ନେଇକରି ରଖୁଛୁଁ ଆଉ ସେମାନଙ୍କୁ ସେନ ପରୀକ୍ଷା କରି କରି ରଖା ହଉଛେ।
ଆଜ୍ଞା, ଇତାର ସାଙ୍ଗେ ଆଉ ଗୋଟେ ଜିନିଷ ଇହାଦେ ଦେଖବାର୍କେ ପଡ଼ବା ଆମକୁ ମାନଙ୍କୁ ସମସ୍ତଙ୍କୁ, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଏ। ଯେନ୍ତାକି ଆମର ଭାରତର ପ୍ରଧାନମନ୍ତ୍ରୀ ବି କହିଲେ ଯେ ଯେନ୍ମାନଙ୍କୁ ମାନେ କାହାକେ ହେଇଥାଇପାରେ ବୋଲି ଭାବୁଛୁଁ କିମ୍ବା ଯାହାକେ କରୋନା ଆକ୍ରାନ୍ତ ହେଇଛେ, ସେମାନଙ୍କର ପ୍ରତି ଆମର ବ୍ୟବହାର ମାନେ ବି ଟିକେ ବଦଲି ଯାଉଛେ କିଛି ଲୋକର, ଯେନ୍ଟାକି ବହୁତ ଦୁଃଖର କଥା। ହେନ୍ତା ଆପଣଙ୍କର ଅଞ୍ଚଳରେ ଯେନ୍ମାନେ ବାହାରୁ ଆସୁଛନ୍, ତାଙ୍କୁ ଲୋକେ ମାନେ ସେ ଦୃଷ୍ଟିରେ ଦେଖୁଛନ୍ କେଁ କି ତାଙ୍କୁ ବି ନିଜର ବୋଲିକରି ଆପଣେଇ ନଉଛନ୍ ଆଉ କିଛି ଭେଦଭାବ ନାଇଁ ରଖବାର୍, କେନ୍ତା କରୁଛନ୍?
ଏଇଟା ତ ଆମର ଅଞ୍ଚଳରେ ଆମ ବ୍ଲକ ପାଖାପାଖି ଯେତେ ଲୋକ ଯାଇଛନ୍, ବେଶୀ କରି ଲୋକ ନି ଫିରବାରଟା। ଆଉ ଯେନ୍ମାନେ ବି ଆସୁଛନ୍, ସେମାନକେ ବି ଏନ୍ତା ଆମେ ହେନ୍ତା ବେଶୀ ଦୂରତାରେ ତାହାକୁ କିଛି ହେତା ନି କରବାର୍। ଆମେ ସମ୍ମାନ ସହିତ ତାହାକୁ ବୁଝେଇ ସୁଝେଇ କରି ଆମେ ସେ ପ୍ରକାର ତାକୁ ସମ୍ମାନ ଦଉଛୁଁ।
ଆଜ୍ଞା ଆଜ୍ଞା
ଆଉ ସେତେ ବେଶୀ ତ ଆମର ଇଆଡ଼େ ନି ଆସବାର୍ ଯେନ୍ମାନେ ଯାଇଛନ୍। ଆର୍ ଯେନ୍ମାନେ ବି ଯାଇଛନ୍, ସେମାନଙ୍କୁ ବୁଝେଇ ବୁଝା କରି ସେମାନେ ବି ସେନ୍ତା ଆମେ ଯେନ୍ତା ପରିବାର ଗାଁରେ ଯେନ୍ତା ଚଲୁଥିଲୁ, ସେମାନଙ୍କୁ ବି ସେନ୍ତା କରାହଉଛି। ହେତେ ଦୂରତାରେ ଆମେ ନି ତାହାକୁ ହେଟା କରବାର୍।
ଆଜ୍ଞା, କାରଣ ସେମାନେ ବି ନିଜର ଲୋକ ଆଉ ଗୋଟେ ରୋଗ ବେମାରରେ ସେମାନଙ୍କର କିଛି ହେନ୍ତା ଦୋଷ ନାଇଁନ, ଆଉ ଆମେ ତାଙ୍କର ପ୍ରତି ବି ସଦ୍ବ୍ୟବହାର, ଭଲ ବ୍ୟବହାର ଦେଖାବାର କଥା।
ଆଉ ଆମେ ଯଦି ତାହାକେ ବେମାର ଅଛି ତୋର ଦିହ ବୋଲିକି ତାହାକୁ ଯଦି ଆମେ ବହିଷ୍କାର କର୍ମା କି ତାହାର ଅନ୍ତର ରହମା ବୋଲେ ତାର ମନ ବି ଟିକେ ଦୁସରା ହେବା, ଆଉ ବେମାର ନି ହେଇଥିଲେ ବି ତ ସେ ବେମାରୀ ହେଇଯିବାନି।
ଠିକ କହୁଛନ୍ ମ୍ୟାଡ଼ାମ୍। ଯାହା ବି ହଉ ମ୍ୟାଡ଼ାମ୍, ଆମର ସାଙ୍ଗେ ଏତ୍କି ବେଲ ଆପଣ ଯୋଡ଼ି ହେଲେ, ଏତେ କଥା ଆପଣଙ୍କର ବ୍ଲକ ବାବଦରେ ଆପଣ କହିଲେ, ଆମକୁ ବହୁତ ଖୁସି ଲାଗିଲା ଜାଣିକରି ଯେ ସ୍ଥିତି ଏବେ ବଢ଼ିଆ ଅଛେ ଆଉ ଲୋକମାନେ ବି ସଚେତନ ଅଛନ୍। ଧନ୍ୟବାଦ ମ୍ୟାଡ଼ାମ୍। ଇହାଦେ ଯେନ୍ତାକି ଆମର ଖପ୍ରାଖୋଲର ପୂର୍ଣ୍ଣମାସୀ ବରିହା ମ୍ୟାଡ଼ାମ୍ ଆମକୁ କହୁଥିଲେ ଯେ ବହୁତେ ଖପ୍ରାଖୋଲ ବ୍ଲକର ଲୋକ ନାଇଁ ଆସିପାରି ବାହାର ରାଜ୍ୟରୁ। ଏଇ ଜାଗାରେ ଆମେ ସମସ୍ତଙ୍କୁ ଜନେଇଦେମା ଯେ ଓଡ଼ିଶା ସରକାର ଏଥିର୍ଲାଗି ବିଶେଷ ସୁବିଧା ମାନେ କରିଛନ୍। ଯେନ୍ମାନେ କି ଆମର୍ ଓଡ଼ିଶାର ତେଲେଙ୍ଗାନା ରାଜ୍ୟରେ ରହିଯାଇଛନ୍, ଆସି ନାଇଁ ପାରି, ସେମାନେ ଡକ୍ଟର ୟେଦୁଲା ବିଜୟ ଆଜ୍ଞାକୁ ଯୋଗାଯୋଗ କରିବେ ଆଉ ସେମାନେ ତାର ବ୍ୟବସ୍ଥା କରିପାରିବେ। ସେଥିର୍ଲାଗି ଫୋନ୍ ନମ୍ବର ହେଉଛି 06742323068। ଯେନ୍ମାନେ ଗୁଜୁରାଟ ରାଜ୍ୟରେ ଫସିକରି ଅଛନ୍, ସେମାନେ ଯେ ନୀତିନ ଭାନୁଦାସ ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ଫୋନ୍ ନମ୍ବର ହେଉଛି 06742543461। ଯେନ୍ମାନେ ତାମିଲନାଡ଼ୁ ରାଜ୍ୟରେ ଫସିକରି ଅଛନ୍, ସେମାନେ ଚିତ୍ରା ଅରୁମୁଗମ ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ଫୋନ୍ ନମ୍ବର ହେଉଛି 06742536631। ଆନ୍ଧ୍ରପ୍ରଦେଶରେ ହେନ୍ତା ଯେନ୍ମାନେ ଆମର୍ ଭାଇମାନେ ଫସିକି ରହିଯାଇଛନ୍, ସେ ତାକର୍ ଲାଗି ଫୋନ୍ ନମ୍ବର ହେଉଛି 06742393275। ଆର୍ ଏଥିର୍ ଦାୟିତ୍ୱରେ ଅଛନ୍ ବି ପରମେଶ୍ୱରନ ଆଜ୍ଞା। ହେନ୍ତା ନୂଆଦିଲ୍ଲୀରେ ଯେନ୍ମାନେ ଫସିକିରି ଅଛନ୍, ସେମାନେ ସଞ୍ଜୀବ ମିଶ୍ର ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ଆମର ଫୋନ୍ ନମ୍ବର ହେଉଛି 067423018488। ଯେନ୍ମାନେ ହେନ୍ତା ପଶ୍ଚିମବଙ୍ଗ ରାଜ୍ୟରେ ଫସିକିରି ଅଛନ୍, ସେମାନେ ଭାସ୍କର ଜ୍ୟୋତି ଶର୍ମା ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ଆମର ଫୋନ୍ ନମ୍ବର ହେଉଛି 067423900116। ହେନ୍ତା ମହାରାଷ୍ଟ୍ର ରାଜ୍ୟରେ ଯେନ୍ମାନେ ଫସିକିରି ଅଛନ୍, ସେମାନେ ରାଜେଶ ପ୍ରଭାକର ପାଟିଲ ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ଥିବାର ନମ୍ବରଟା ହେଉଛି 06742392906। ହେନ୍ତା କରି ବିହାର ଆର୍ ଝାଡ଼ଖଣ୍ଡରେ ଯେନ୍ମାନେ ରହିଯାଇଛନ୍, ସେମାନେ ମହମ୍ମଦ ସାଦିକ ଆଲାମ ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ନମ୍ବର ହେଉଛି 06742573310। ଯେନ୍ମାନେ କେରଳ ରାଜ୍ୟରେ ଫସିକିରି ଅଛନ୍, ସେମାନେ ଏମ୍ ମୁଥୁକୁମାର ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ନମ୍ବର ହେଉଛି 06742395532। ଆର୍ ବାକି ରାଜ୍ୟମାନେ ଯେନ୍ଟା ରହିଲେ, ସେ ଜାଗାରେ ଯଦି କେହି ଅଛନ୍, ସେମାନେ ଅମିତାଭ ଠାକୁର ଆଜ୍ଞାକୁ ଯୋଗାଯୋଗ କରିବେ। ସେଥିର୍ଲାଗି ନମ୍ବର ହେଉଛି 06742533230। ଇ ବିଶେଷ ଫୋନ୍ ନମ୍ବର ମାନଙ୍କର ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍। ଆଉ ଯେନ୍ମାନେ ଆମର ବାହାର ରାଜ୍ୟରେ ଭାଇ ଭଉଣୀମାନେ ଫସିକିରି ଅଛନ୍, ସେମାନେ ଇ ନମ୍ବରକେ ଯୋଗାଯୋଗ କରିକି ତାଙ୍କର ବ୍ୟବସ୍ଥା କରିବେ, କିମ୍ବା ତାଙ୍କର ଯେନ୍ମାନେ ପରିଚିତ ଲୋକ ବି ଅଛନ୍, ସେମାନେ ବି ଇ ନମ୍ବରକେ ଯୋଗାଯୋଗ କରିକରି ତାଙ୍କର ଭାଇ ଭଉଣୀମାନେ ଯେନ୍ମାନେ ଅଲଗା ରାଜ୍ୟରେ ଫସିକିରି ଅଛନ୍, ତାଙ୍କର ବାବଦରେ ଜନଉନ୍, ଆରୁ ସେମାନେ କେନ୍ତେ ଠିକ୍ସେ ରହିପାରିବେ, ତାଙ୍କର ବ୍ୟବସ୍ଥା କେନ୍ତେ ହେଇପାରବା, ସେ ଦିଗେ କଥାବାର୍ତ୍ତା ହେଉନ୍। ଇତାର ପରେ ଯିମା ଆସୁନ୍ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକକେ। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପୁଇଁତଲା ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଯମୁନା ବିଶ୍ୱାଳ ଆଜ୍ଞା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ସଚେତନତା ଦିଗରେ ଆପଣ କାଣା କାଣା ସବୁ ପଦକ୍ଷେପ ନେଇଛନ୍ ମ୍ୟାଡ଼ାମ୍?
ସାମାଜିକ ଦୂରତା ରକ୍ଷା କରବାର୍ ଲାଗି କୁହାହେଇଛି, ଘରୁ ବାହାରିବାର ଲାଗି ମନା ଅଛି।
ଆଜ୍ଞା। ଆଜ୍ଞା।
ବାହାର ଆଡ଼େ ଗଲେ ଆସିଲେ ହାତ ଧୋଇବାର ଲାଗି ସାବୁନ, ଡେଟଲ ଧୋଇବାର ଲାଗି କୁହା ହଉଛି।
ଆଜ୍ଞା। ଆଉ ଏବେ ଯେନ୍ ଆମେ କହୁଛୁଁ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍, ଯେନ୍ଥିରେ କି ସାମାଜିକ ଦୂରତ୍ୱ, ଜଣେ ଆଉ ଜଣଙ୍କ ଠାନୁ ଟିକେ ଦୂରିଆ ରହିବା, ସେଟାକେ ଲୋକକୁ କେନ୍ତା ବୁଝଉଛନ୍? ଲୋକ ବୁଝୁଛନ୍ ଇ କଥା କି ଆଜ୍ଞା?
ବୁଝୁଛନ୍, ବୁଝୁଛନ୍।
ଆଜ୍ଞା, ଆପଣ ଆଜ୍ଞା।
ମାନୁଛନ୍ ବି। ସରକାର କଥା ମାନବେନି କେଁ?
ଆଜ୍ଞା।
ମାନବାକେ ତ ବାଧ୍ୟ ପଡବା ନା।
ଆଜ୍ଞା, କାରଣ ଅସୁବିଧା ସମୟ ସମସ୍ତେ ଘର ଭିତରେ ହିଁ ରହେମା, ସୁରକ୍ଷିତ ରହେମା, ଏଇଟା ତ ସମସ୍ତଙ୍କୁ ମାନବାରେ ପଡ଼ବା।
ପାଳନ କର୍ମା ବୋଇଲେ କାଣା ଆମେ ଚଳି ପାରମା?
ଆଜ୍ଞା ଆଜ୍ଞା।
ପାଳନ କଲେ ଆମେ ଚଳି ପାରମା କେଁ?
ଆଜ୍ଞା। ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଆମେ ଆପଣଙ୍କନୁ ଜାନବାର୍ ଚାହିଁମୁ ଯେ ଆପଣଙ୍କର ବ୍ଲକରେ ସବୁ ଯେତ୍କି ପଞ୍ଚାୟତ ମାନେ ରହିଲେ, ସେ ସବୁ ପଞ୍ଚାୟତ ସାଙ୍ଗେ ଆପଣ କେନ୍ତା ମିଶିକିରି କାମ କରୁଛନ୍, ଯେନ୍ତା କି ଆପଣଙ୍କର ବ୍ଲକରେ କେନ୍ସି ଅସୁବିଧା ନାଇଁ ହେବା, ଏଇ କରୋନା ମହାମାରୀଟା ଯେନ୍ତା ଆପଣଙ୍କର ବ୍ଲକକେ ନାଇଁ ଆସିପାରବା, ଇ ଦିଗେ ଆପଣ କେନ୍ତା ସମସ୍ତଙ୍କ ସାଙ୍ଗେ ମିଶିକିରି କାମ କରୁଛନ୍?
ବ୍ଲକରେ ପଞ୍ଚାୟତ ମାନଙ୍କୁ ବେଡ୍, ହଁ, ବେଡ୍ ଦିଆ ହେଇଛେ।
ଆଜ୍ଞା। ଆଜ୍ଞା।
ସରପଞ୍ଚ, ତାପରେ ଇନଭେଟର, ଫିଲ୍ଟର, ପାଣି ସୁବିଧା, ଟଏଲେଟ, ଇଲେକ୍ଟ୍ରିକ,
ଆଜ୍ଞା। ଆଜ୍ଞା। ଏସବୁ ବ୍ୟବସ୍ଥା ଆପଣ କରେଇଛନ୍?
ହୁଁ।
ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଯେ ଆମର ଅଞ୍ଚଳରୁ ବହୁତ ଲୋକ ବାହାରକେ କାମ କରି ଯାଏସନ୍ ବୋଲି ଆମେ ଶୁଣବାର୍କେ ପାଏସୁଁ। ଆପଣ
ଦାଦନ ଗଲା ଲୋକମାନଙ୍କର ଲାଗି ବି ବ୍ୟବସ୍ଥା କରାହେଇଛି ଖାଇବାର ଲାଗି।
ଆଜ୍ଞା।
ପଞ୍ଚାୟତରେ ହଁ ଦିଆ ହଉଛେ।
ଆଜ୍ଞା।
ଭତ୍ତା ବି 4 ମାସଟା ଦିଆ ହେଇଛେ।
ଆଜ୍ଞା।
ଖାଉଟି ବି, ହଁ, ଖାଉଟି ବି 3 ମାସଟା ଚାଉଳ ଦିଆ ହେଇଛେ।
ଆଜ୍ଞା।
ଅଙ୍ଗନବାଡି ଲାଗି ଶୁଖା ଖାଦ୍ୟ ଦିଆ ହେଇଛେ।
ଆଜ୍ଞା। ଆଉ ଇତାର ସାଙ୍ଗେ ଆମେ ଆଉ ବି ଜାନବାର୍ ଲାଗି ଚାହିଁମୁ ଯେ ଧରୁନ୍ କେନ୍ସି ଅସହାୟ ଲୋକ ଅଛନ୍ କିମ୍ବା ଯାର୍ ଗରିବ ଶ୍ରେଣୀର ଲୋକ ଅଛନ୍, ଖାଦ୍ୟପେୟ ଟିକେ ତାଙ୍କର ପାଖେ ନାଇଁନ, କିମ୍ବା ଧରୁନ୍ ଜଣେ ବୃଦ୍ଧ ଲୋକ ଅଛନ୍ ଯିଏକି ତାଙ୍କର କେହି ନାଇଁନ, ସେନ୍ତା ଲୋକ ବି ଥିବେ, ତାଙ୍କର କିଛି ବିଶେଷ ବ୍ୟବସ୍ଥା ଆପଣ କରିଛନ୍?
ହଁ, ପଞ୍ଚାୟତ ମାନଙ୍କୁ କରାହେଇଛେ, ରନ୍ଧା ହଉଛେ।
ଆଜ୍ଞା।
ଖାଇବାକେ ଦିଆ ହଉଛେ।
ଆଜ୍ଞା ଆଜ୍ଞା। ମାନେ ମୋଟାମୋଟି ଭାବେ ଦେଖବାର୍କେ ଗଲେ ସବୁ ଦିଗରେ ଆପଣ ଲୋକଙ୍କୁ ସଚେତନ କରିଛନ୍ ଆଉ ସୁବିଧା ସୁଯୋଗ ବି ଦଉଛନ୍।
ହଁ, ଦଉଛୁଁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେନ୍ଟାକି ଆମର ବାହାରୁ ଯେନ୍ ଲୋକମାନେ ଆସୁଛନ୍, ଗାଁ ବାଲେ କିଛି କିଛି ଲୋକ, ସମସ୍ତେ ନାଇଁ, କିଛି ଗାଁ ବାଲେ ତାଙ୍କୁ ଟିକେ ଠିକ୍ ବ୍ୟବହାର ନାଇଁ ଦେଖାବାର୍, ତାଙ୍କର ପ୍ରତି ଗୋଟେ ଅଲଗା ବ୍ୟବହାର ଦେଖାଉଛନ୍। ଇ ଜିନିଷ ଆପଣଙ୍କର ଅଞ୍ଚଳରେ ହଉଛି ଭେଲ୍?
ନାଇଁ, ଦେଖା ହଉଛି। ସେମାନଙ୍କୁ ରଖା ହେଇକରି ତାଙ୍କର ଲାଗି ବ୍ୟବସ୍ଥା କରାହେଇଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେଥିଲାଗି ବାହାରୁ ଆସିଲେ ରହିବେ ବୋଲିକରି।
ଆଜ୍ଞା। ଆଜ୍ଞା, ତାଙ୍କର ପ୍ରତି
ପିଇବା ଲାଗି ସବୁ ସୁବିଧା କରାହେଇଛି।
ଆଜ୍ଞା।
ସେମାନେ ବି ଆମର ଭାଇ ବନ୍ଧୁ, ଆଉ ସେ ତାକୁ ଖରାପ ବ୍ୟବହାର ଦେଖାବାଟା ଠିକ୍ ନୁହେଁ ସେ।
ହଁ, କୁବ୍ୟବହାର ନାଇଁ ଦେଖାବାର, ଭଲ ବ୍ୟବହାର ଦେଖା ହଉଛି ଆଉ ସେମାନଙ୍କୁ ଗୋଟେ ଭଲ ଭାବେ ରଖା ହେଇଛି।
ଆଜ୍ଞା, ଆମର ବଲାଙ୍ଗୀର ଜିଲ୍ଲାର ପୁଇଁତଲାର ବାସିନ୍ଦାମାନଙ୍କ ସମ୍ପର୍କରେ ଆପଣ ଆମକୁ ବହୁତ ତଥ୍ୟ ଦେଲେ, ଆଉ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଅବସ୍ଥାରେ ଅଛନ୍ ଆରୁ ଘର ଭିତରେ ଅଛନ୍। ଏଇ ଜିନିଷ ଜାନିକି ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍।
ବାହାରକେ ନାଇଁ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆସୁନ୍ ଇତାର ପରେ ଆମେ ଯିମା ଗୁଡ଼ଭେଲା ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଅଶୋକ ଚନ୍ଦ୍ର ଦୋରା ଆଜ୍ଞାଙ୍କର ପାଖକେ। ସେ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ସବୁଆଡ଼େ ଦେଖୁଛନ୍ ସମସ୍ତେ କରୋନା କରୋନା ବୋଲି ଇହାଦେ କହୁଛନ୍, ଆଉ ଲୋକଙ୍କର ମନରେ କିଛି କିଛି ଭୟ ବି ଅଛେ, ଆଉ କିଛି ମାନେ କାଣା କରବେ କାଣା ନେଇ, ସେମାନେ ତାଙ୍କର ମନ ଭିତରେ କିଛି କିଛି ଆଶଙ୍କା ବି ଅଛେ। ଆଉ ଇ ଦିଗେ ତ ସରକାରଙ୍କର ଅନେକ ଗୁଡ଼ାଏ ପଦକ୍ଷେପ ନିଆ ହେଇଛେ, ଆଉ ଆପଣମାନେ ଇ ଦିଗେ ସଚେତନତା ଦିଗରେ କାଣା ସବୁ ପଦକ୍ଷେପ ମାନେ ନେଇଛନ୍?
ଆଜ୍ଞା, ଆମେ ପ୍ରଥମରେ ଯେନ୍ ଦିନୁ ଲକଡାଉନ ହେଇଗଲାନ, ସେ ଦିନରୁ ଆମେ 6ଟା ଗାଡ଼ି ବ୍ଲକ ତରଫରୁ ବାହାର କରିକରି ସବୁ ପଞ୍ଚାୟତ, ସବୁ ଗାଁକୁ ଲୋକଙ୍କୁ ସଚେତନ କରେଇଛୁଁ।
ଆଜ୍ଞା, ଆଜ୍ଞା।
ଏବଂ ଲୋକ ସବୁ ସଚେତନ ହେଇଛନ୍। ବର୍ତ୍ତମାନ ଗାଁର ମାନଙ୍କୁ ସମସ୍ତଙ୍କର ଘରେ ଲୋକ ରହୁଛନ୍, ବାହାରକୁ ନାଇଁ ଯିବାର। ଅତି ଆବଶ୍ୟକ ପଡବା କେନ୍ ମେଡିସିନ କିମ୍ବା ଦୈନନ୍ଦିନ ଜୀବନ ପନିପରିବା କିଣବାର ଲାଗି ବାହାରକୁ ଜଣେ ଲୋକ ଯାଉଛନ୍।
ଆଜ୍ଞା।
ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲକଡାଉନକୁ ପାଳନ କରୁଛନ୍ ଲୋକ।
ଆଜି ତ 7 ନମ୍ବର ଦିନ ହେଇଗଲା ଲକଡାଉନର।
ହଁ, 7 ନମ୍ବର ଦିନ ହେଇଗଲେ ବି ଲୋକ ଶାନ୍ତିରେ ପାଳନ କରୁଛନ୍ ଆଜ୍ଞା। ଲୋକ ଓଡ଼ିଶା ସରକାର, ଭାରତ ସରକାରଙ୍କର ସବୁ ଯାହା ନିୟମ ଏବଂ ଯାହା କହୁଛନ୍ ସରକାର, ସେ ତାକୁ ଲୋକ ଗ୍ରହଣ କରୁଛନ୍।
ଆଜ୍ଞା, ଆଜ୍ଞା, ଆପଣଙ୍କର ଯେ ବ୍ଲକରେ ଯେତିକି ପଞ୍ଚାୟତ ରହିଲା, ସମସ୍ତଙ୍କର ସହିତ ଆପଣ କେନ୍ତା କୋଅର୍ଡିନେଟ୍ କରିକିରି କାମ କରୁଛନ୍?
ଆମେ ପ୍ରତିଦିନ ସମସ୍ତ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛୁ। ସମସ୍ତଙ୍କର ଗୋଟେ ମିଟିଂ ବ୍ଲକରେ ନିଆଯାଉଛି।
ଆଜ୍ଞା।
ବିଡିଓ, ଜିପିଓ ଏବଂ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକିକରି ଗୋଟେ ଗୋଟେ ମିଟିଂ ନିଆଯାଉଛି।
ଆଜ୍ଞା।
ସବୁ ପଞ୍ଚାୟତରେ ଜଣେ ଜଣେ ଏକ୍ସଟେନସନ ଅଫିସର ଅଛନ୍ ଦାୟିତ୍ୱରେ।
ଆଜ୍ଞା।
ସେମାନେ ସବୁ ପଞ୍ଚାୟତର ଟିକିନିକି ଖବର ରଖୁଛନ୍। ସମସ୍ତ ଆମର ବାହାରରୁ ଲୋକ ଯେନ୍ମାନେ ଆମର ଲେବର କ୍ଲାସ ଲୋକ ଯାଇଥିଲେ ବାହାରକୁ କାମ କରବାର ଲାଗି, ବର୍ତ୍ତମାନ ସୁଦ୍ଧା 94 ଜଣ ଫେରିଲେନ।
ଆଜ୍ଞା, ଆଜ୍ଞା।
ଆଉ ସେ 94 ଜଣଙ୍କୁ ନିଜର ଘରେ ରହିବାର ଲାଗି ବ୍ୟବସ୍ଥା କରାଯାଇଛି।
ଆଜ୍ଞା
ଆଉ ସମସ୍ତ ଯେନ୍ମାନେ ଫେରିଛନ୍ ତାଙ୍କର ଘରେ ଗୋଟେ ଗୋଟେ ଫ୍ଲାଗ ଲଗା ହେଇଛି ଏବଂ ସେମାନେ ଘରେ ହିଁ ରହୁଛନ୍।
ଆଜ୍ଞା, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍। ଏଇ ଫ୍ଲାଗ ଲଗା ବ୍ୟବସ୍ଥାଟା ନିହାତି ଭାବରେ ବାକି ସମସ୍ତେ ବି ଏଇ ଜାଗାରେ ଶିଖିବେ ଆଜ୍ଞା ଆପଣଙ୍କ ଠାନୁ।
ଆଜ୍ଞା, ସବୁ ଯେତେ ଜଣ 94 ଜଣ ଫେରିଛନ୍, ସମସ୍ତଙ୍କର ଘରେ ଗୋଟେ ଗୋଟେ ଫ୍ଲାଗ ଲାଗିଛି।
ଆଜ୍ଞା।
ସମସ୍ତେ ଜାଣିପାରିଛନ୍ ଯେ ଏମାନଙ୍କର ପରିବାରରୁ ଜଣେ ବାହାରକୁ ଯାଇଥିଲେ ଏବଂ ବାହାର ରାଜ୍ୟରୁ ଆସିଛନ୍ ବୋଲିକି ସମସ୍ତେ ଜାଣିପାରୁଛନ୍।
ଆଜ୍ଞା।
ତ ଯେନ୍ ଲୋକମାନେ ଫେରିଛନ୍ ତାଙ୍କୁ ଯାଇକରି ଆମେ ସଚେତନ କରାଉଛୁ ଏବଂ ସେମାନେ ଘର ଭିତରେ ରହିବାର ଲାଗି ତାଙ୍କୁ ଅନୁରୋଧ କରୁଛୁ। ସେମାନେ ବି ମାନିକରି ଅଛନ୍।
ଆଜ୍ଞା, ତାଙ୍କର ଟେଷ୍ଟ ହେଇଥିଲା ଆଜ୍ଞା?
ଆଜ୍ଞା, ଟେଷ୍ଟ ତ ନାଇଁ ହେବାର, ସେମାନଙ୍କର କୌଣସି ପ୍ରକାର ସଂକେତ ନାଇଁ ଆସିବାର, କୌଣସି ଜ୍ୱର ଜୁରା ବି ନାଇଁ ହେବାର ତାଙ୍କୁ।
ସିମ୍ପଟମ୍ ଜଣା ନାଇଁ ପଡ଼ବାର। ଆଜ୍ଞା, ବହୁତ ବହୁତ ଭଲ କଥା।
କୌଣସି ସିମ୍ପଟମ ନାହିଁ।
ଇହାଦେ ଯେନ୍ତା ଆପଣ କହୁଥିଲେ ତାଙ୍କର ଘରେ ଫ୍ଲାଗ ଲାଗିଛି ଆଉ 90 ଲୋକ ପାଖାପାଖି 94 ଲୋକ ଆସିଛନ୍, ତ ତାଙ୍କର ପ୍ରତି ଆଖପାଖର ଲୋକର, ସାହି ପଡ଼ିଶା ଲୋକଙ୍କର ବ୍ୟବହାର କେନ୍ତା ହଉଛି ଆଜ୍ଞା?
ବ୍ୟବହାର ସମସ୍ତେ ସମସ୍ତଙ୍କର ଘରେ ଅଛନ୍, ବ୍ୟବହାରରେ କିଛି ପରିବର୍ତ୍ତନ ନାଇଁ ହେଇ।
ଯାହା ବି ହଉ, ଭଲ କଥା।
ଯେହେତୁ କୌଣସି ପ୍ରକାର ସିମ୍ପଟମ ନାଇଁ ମିଲବାର କାହାର ଠାନେ, ସେଥିଲାଗି ବ୍ୟବହାରରେ କିଛି ପରିବର୍ତ୍ତନ ନାଇଁ ହେବାର।
ଆଜ୍ଞା,
ଗାଁରେ ସମସ୍ତେ ଲୋକ ଅଛନ୍, ସବୁ ଗାଁରେ ଖୁସିରେ ଅଛନ୍।
ଆଜ୍ଞା, ଆଉ ବାହାର ଗାଁ ମାନଙ୍କରନୁ ଆପଣଙ୍କର ପାଖକେ, ମାନେ ଆପଣଙ୍କର ଗାଁ ଭିତରକେ ଯେନ୍ତା ଲୋକ ଅଯଥାରେ ନାଇଁ ଆସିବେ, ସେ ଦିଗେ କାଣା ସଚେତନତା ଆପଣ ମାନେ କାଣା ପଦକ୍ଷେପ ମାନେ ନେଇଛନ୍?
ଲୋକଙ୍କୁ ସଚେତନ କରବାର କରାହେଇଛି, କିନ୍ତୁ ଲୋକ ନିଜେ ସଚେତନ ବି ହେଇଯାଇଛନ୍। ଟିଭି ମିଡିଆ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ, ରେଡିଓ ମାଧ୍ୟମରେ ଯେତିକି ଇନଫର୍ମେସନ ପାଉଛନ୍, ଲୋକ ଗାଁକୁ ସିଲ୍ କରି ଦଉଛନ୍।
ଆଜ୍ଞା, ଆଜ୍ଞା।
ବାହାର ଗାଁର, ଅଲଗା ଗାଁର ଲୋକ ଗୋଟେ ଗାଁକୁ ନେଇ ଆସି ପାରବାର।
ଆଜ୍ଞା।
ଏ ବ୍ୟବସ୍ଥା ବି ଲୋକ ନିଜେ କରିଛନ୍, ଲୋକ ବହୁତ ସଚେତନ ଅଛନ୍।
ଆଜ୍ଞା, ଆଉ ଗୋଟେ କଥା, ଆମେ ଦେଖମା ବେଲେ ଗାଁ ମାନକେ ସମସ୍ତେ ଆମର ଗୋଟେ ଅଭ୍ୟାସ ଥିସି ଯେ ଆମେ ଦଳ ଦଳ ହେଇକରି ସବୁବେଲେ କଥାବାର୍ତ୍ତା ଇଏ ସେ ଭଲ ମନ୍ଦ ହେଉଥିସୁଁ। ଇ ଦିଗେ କେନ୍ତା କେନ୍ତା?
ହଁ, ସେ ଦିଗରେ ଲୋକ ସଚେତନ ଅଛନ୍, କିନ୍ତୁ ଗୋଟେ ପ୍ରୋବ୍ଲେମ ରହିଛି ଯେ ଲୋକଙ୍କର ଯଦି ଏ ଅଞ୍ଚଳରେ ଭଗବାନ ନାଇଁ କରୁନ୍ ସେ ପଜିଟିଭ କାହାର ନାଇଁ ବାହାରୁ କରୋନାର, କିନ୍ତୁ ଯଦି ଇନ କେସ୍ ବାହାରିଗଲା, ସବୁ ଗାଁର ଲୋକ ଗୋଟେ ବନ୍ଧରେ ଗାଧୁଛନ୍।
ଆଜ୍ଞା, ଆଜ୍ଞା।
ଏ ବ୍ୟବସ୍ଥା ଆଗରୁ ଅଛି ଆଉ ସବୁଦିନ ରହିଛି।
ଆଜ୍ଞା।
ସେଇଟା ଗୋଟେ ବଡ ଜିନିଷ ହେ।
ଆଜ୍ଞା।
ଲୋକ ଗୋଟେ ବନ୍ଧରେ ଗାଧୁଛନ୍।
ଆଜ୍ଞା।
ଏବଂ ଆମର ଯେନ୍ମାନେ ଗରିବ ଲୋକ ରହିଛନ୍, ଯେନ୍ମାନେ ଖାଦ୍ୟର ଅଭାବରେ ରହିଛନ୍, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା ବି ପଞ୍ଚାୟତ ତରଫରୁ କରାଯାଇଛି। ପ୍ରତି ପଞ୍ଚାୟତର ପ୍ରତି ଘରକୁ ବାର୍ଦ୍ଧକ୍ୟ ଅବସ୍ଥାରେ ଯେନ୍ମାନେ ଅଛନ୍, ଖାଇବାର ଲାଗି ତାଙ୍କର ଅସୁବିଧା ଅଛି, ସେମାନଙ୍କୁ ଖାଇବାର ଲାଗି ଘରକୁ ନେଇ ଦିଆ ହଉଛି। ଏବଂ ସ୍କୁଲ ମାନଙ୍କୁ ଆରେଞ୍ଜ କରାଯାଉଛି। ଯେନ୍ ଗାଁରେ ଅଧିକା ଲୋକ ହେଇଛନ୍, ଯେନ୍ ପଞ୍ଚାୟତରେ ଅଧିକା ଲୋକ ହେଇଛନ୍, ଆମର ପ୍ରାୟ ଆଜି 49 ଲୋକଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ଏଇଟା ସଂଖ୍ୟା ବଢୁଛି।
ଆଜ୍ଞା।
ଡେଲି ଡେଲି ବଢି ଦେଲି ଯାଉଛି। ଲୋକଙ୍କୁ ଖାଇବାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା, ଇହାଦେ ବଢ଼ିଆ କଥାଟେ ଆପଣ ଉଠାଲେ ଆଜ୍ଞା, ଯେ ସମସ୍ତେ ଗୋଟେ ଜାଗାରେ ଗଧା ପଧା କରୁଛନ୍ ଆଉ ବାକି ସବୁ କାମ ଧାମ କରୁଛନ୍, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏଇ ସବୁକେ ଟିକେ ଯଦି କମେଇ ପାରିଲା ଆଉ ଟିକେ ଭଲ ହେବା।
ଏଇ ଜିନିଷ ଲାଗି ସଚେତନର ଟିକେ ଆବଶ୍ୟକତା ରହିଛି। ଆଉ ତାର ଲାଗି ମୁଇଁ ବିଡିଓ, ଜିପିଓ ଏବଂ ଆମର ଯେନ୍ ଏକ୍ସଟେନସନ ଅଫିସର ମାନେ ଅଛି, ତାଙ୍କର ସାଙ୍ଗେ ଆଜି ଆଲୋଚନା କରୁଥିଲି। ଆଉ ତହସିଲଦାରଙ୍କର ସାଙ୍ଗେ ବି ଆଲୋଚନା କରୁଥିଲି ଯେ ଯେହେତୁ ଗାଁ ମାନଙ୍କୁ ଗୋଟେ ଅଭ୍ୟାସ ଅଛି, ଗୋଟେ ଘାଟରେ ଗାଧବାରଟା, ବନ୍ଧ ଗୋଟେ ବନ୍ଧରେ ଗାଧବାରଟା, ଏଟାକୁ କେନ୍ତା କରି ଦୂରତ୍ୱ ରଖାଯିବା, ତାର ଲାଗି ଟିକେ ସମସ୍ତଙ୍କୁ ସଚେତନ କରବାର ଲାଗି ମୁଇଁ ଆଲୋଚନା କରୁଥିଲି ଆଜି। ଆଉ ବୋଧହୁଏ କାଲକେ ଠାନୁ ଆମେ ସେ ପ୍ରକ୍ରିୟାରେ ଆଗେଇ ଚାଲମୁ।
ଆଜ୍ଞା, ଯାହା ହଉ, ବହୁତ ଭଲ କଥା ଆଜ୍ଞା। ଇତାର ସାଙ୍ଗେ ଆଉ ଗୋଟେ କଥା ଆପଣ କହୁଥିଲେ ଆଜ୍ଞା, ଯେ ଗରିବ ଲୋକଙ୍କର ଲାଗି ଆପଣ ଖାଦ୍ୟର ବ୍ୟବସ୍ଥା ବି କରିଛନ୍। ଆଜ୍ଞା, ଆପଣଙ୍କର ଜାଗାରେ ଆମେ ଯେନ୍ତା ଗାଁ ମାନକେ କାର୍ ଗାଈ ପଟେ, କାର୍ ଆର୍ କୁକୁର ପଟେ, ଏନ୍ତା ସମସ୍ତେ କିଛି ନା କିଛି ଥିସନ୍, ଆଉ ବୁଲା କୁକୁର ବି ବହୁତ ଥିସନ୍, ପଶୁ ପକ୍ଷୀ ଜୀବଜନ୍ତୁ ବି ବହୁତ ଅଛନ୍। ସେମାନେ ବି ଆଜ୍ଞା ଖାଇବାର୍କେ ଯେନ୍ତା ନାଇଁ ପାଉଥିବେ, ତାଙ୍କର୍ ଲାଗି କାଣା କିଛି ଏନ୍ତା ବ୍ୟବସ୍ଥା କରିଛନ୍ ଭେଲ୍?
ଆଜ୍ଞା, ଗାଈ ଯାହାର ଅଛନ୍ ତ ସେମାନେ ନିଜେ ଏକଲା ତାର ଘରରେ ବ୍ୟବସ୍ଥା ହେଇଯାଉଛେ। କୁକୁର ମାନଙ୍କର ଲାଗି ବି ପଶୁ ପକ୍ଷୀ ଯେନ୍ ପଶୁ ଯେନ୍ ଅଛନ୍, ପଶୁ ବୋଇଲେ ତ ଆମର ଇଆଡ଼କେ ଗାଈ ଆଉ କୁକୁରଟା ଦୁଇଟା ମୁଖ୍ୟ, ସେମାନଙ୍କର ଲାଗି ବୋଧେ ଅସୁବିଧା ନାଇଁ ହେବାର ତାଲି ମୁଁ ଫିଲ୍ ନାଇଁ କରବାର। କିନ୍ତୁ ଲୋକଙ୍କର ଲାଗି ଯାର ଲାଗି ଅସୁବିଧା ହଉଛି, ଆମେ ଗୋଟେ ଗୋଟେ ପଞ୍ଚାୟତରେ 200 ପର୍ଯ୍ୟନ୍ତ ଟାର୍ଗେଟ କରିଛୁ। ଏବଂ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ଆମେ କରିଛୁ। ସଂଖ୍ୟା ଯେତେ ବଢି ଯିବେ, ଆମେ ସେତେ ଲୋକଙ୍କୁ ଖାଇବାର ଲାଗି ଦେମୁ ଏବଂ ପ୍ରତି ଗାଁରୁ ୱାର୍ଡ ମେମ୍ବରଙ୍କ ଦ୍ୱାରା ପ୍ରତିଦିନ ଇନଫର୍ମେସନ ନିଆଯାଉଛି। ପ୍ରତି ଗାଁରୁ ପ୍ରତି ଇନଫର୍ମେସନ ନେଇକି ଆମେ ମାନେ 12ଟା 1 ସୁଦ୍ଧା ସବୁଦିନ ସବୁ ଗାଁର ଇନଫର୍ମେସନ କଲେକ୍ସନ କରୁଛୁ।
ଆଜ୍ଞା, ଯାହା ବି ହଉ, ଆପଣ ନିଜର ପୁରା ସମସ୍ତ ଟିମ୍, ଯେନ୍ଟାକି ଆପଣଙ୍କର ସମସ୍ତେ ସରପଞ୍ଚ ରହିଲେ, ୱାର୍ଡ଼ ମେମ୍ବର ରହିଲେ, ସମସ୍ତଙ୍କୁ ନେଇକରି ଗୋଟେ ଟିମ୍ ଭାବରେ କାମ କରୁଛନ୍, ଏତେ ସଜାଗ ଅଛନ୍। କିନ୍ତୁ ଆଉ ଗୋଟେ ଜିନିଷ ଆମେ ପଚରାମୁ ଆଜ୍ଞା, ଯେ ଆମେ କହୁଛୁଁ କି ସାମାଜିକ ଦୂରତାର କଥା କହୁଛୁଁ, ଏଇ ଜାଗାରେ ଗୋଟେ ପରିବାର ଭିତରେ ଆମର ଗାଁ ମାନକେ ଆମର ଯୌଥ ପରିବାର ଥିସି, ବହୁତ ଲୋକ ଗୋଟେ ଘରେ ରହୁଥିସନ୍, ସେମାନଙ୍କୁ ଆପଣ କାଣା ବୋଲି କହୁଛନ୍ ଆଜ୍ଞା?
ସେମାନଙ୍କର ଭିତରେ ସାର୍ ଗୋଟେ ଜିନିଷ ଯେ ପ୍ରାକ୍ଟିକାଲ ଜିନିଷ ହେଲା ଯେ ଗୋଟେ ପରିବାର ଭିତରେ ତ ମିଳାମିଶା ରହୁଛେ ଏକା। ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ଅଲଗା ପରିବାର ସାଙ୍ଗେ ସେମାନେ ସାମାଜିକ ଦୂରତ୍ୱ ମେଣ୍ଟେନ କରୁଛନ୍। କିନ୍ତୁ ଗୋଟେ ପରିବାରରେ ତ ଆଜ୍ଞା ମିଳାମିଶା ରହୁଛି, ଏଥିରେ ଏଟାକୁ ପରିବର୍ତ୍ତନ କରବାରଟା ବହୁତ ଡିଫିକଲ୍ଟ। କିନ୍ତୁ ଯେନ୍ ମାନେ ଆସିଛନ୍ ବାହାରୁ ଏବଂ କ୍ୱାରେଣ୍ଟାଇନରେ ରହୁଛନ୍ ତାଙ୍କର ଘର ମାନଙ୍କୁ, ଆମେ ସେମାନଙ୍କୁ ସବୁବେଳେ ସଜାଗ ରଖିଛୁଁ। ସେହି ଲୋକମାନେ ଅଲଗା ଲୋକଙ୍କର ପାଖକେ ନାଇଁ ଯାଉନ୍, ମିଟରରୁ ଦୂରେ ରହୁନ୍ ଏବଂ ସେମାନେ ଘରରୁ ନାଇଁ ବାହାରି କରି ସେମାନେ ଅଲଗା ଜାଗାରେ ଗାଧବାର ବ୍ୟବସ୍ଥା କରାଯାଉ, ଖାଇବାର ବ୍ୟବସ୍ଥା କରାଯାଉ, ଏଥିର୍ ଲାଗି ଆମେ ବେଶୀ ସଜାଗ ଅଛୁ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କନୁ ପଚରାମୁ ଯେ ଆମର ବଲାଙ୍ଗୀର ଜିଲ୍ଲାରୁ ତ ବହୁତ ଲୋକ ବାହାରକେ ଦାଦନ ଖଟି ଯାଉଛନ୍, ବାହାରକେ କାମ କରି ଯାଉଛନ୍, ଆଉ ଗୁଡ଼ଭେଲା ବ୍ଲକରୁ ବି ଯାଇଥିବେ ବହୁତ ଲୋକ। ତ ସେମାନଙ୍କର ଭିତରୁ ଆର୍ କେତେ ହେନ୍ତା ବାହାରେ ଫସିକି ରହିଯାଇଛନ୍ କେଁ? ଆଉ ଯଦି ରହିଛନ୍, ତାଙ୍କର ଲାଗି ଆପଣମାନେ କିଛି ବ୍ୟବସ୍ଥା କରୁଛନ୍ ହେନ୍ତା?
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁ କରବାର୍। କିନ୍ତୁ ସତ୍ କଥା ଯେ ବାହାରେ ବହୁତ ଲୋକ ରହିଛନ୍, ଗୁଡ଼ଭେଲା ବ୍ଲକର ବହୁତ ଲୋକ ବାହାରକୁ ଦାଦନ ଖଟବାର ଲାଗି ଯାଇଛନ୍ କି ଅଧିକ ରୋଜଗାର କରବାର ଲାଗି ଯାଇଛନ୍, ଯାହା ବି କହୁନ୍। କିନ୍ତୁ ସେମାନଙ୍କର ଲାଗି ଆମେ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରିପାରବାର ତାଲି। ଯାହା ସରକାରଙ୍କର ଦ୍ୱାରା ବ୍ୟବସ୍ଥା ହେବା ଏବଂ ଗୋଟେ ହେଲ୍ପଲାଇନ ନମ୍ବର ଅଛି, ଆମେ ସେମାନେ ଯଦି ଫୋନ ଫାନ୍ କରିବେ ବୋଲେ ଆମେ ତାଙ୍କୁ କହୁଛୁ ସେ ଫୋନରେ ଯୋଗାଯୋଗ କର ଏବଂ ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଉ। ବର୍ତ୍ତମାନ ଆମେ ଅଲଗା ଷ୍ଟେଟର ଲାଗି କିଛି କରି ନାଇଁ ପାରୁ।
ଏଠାନେ ଆମେ ଜଣେଇଦେମୁ ଆମର ସବୁ ଶ୍ରୋତାମାନଙ୍କୁ ଯେ ଓଡ଼ିଶା ସରକାର ଯେନ୍ ବ୍ୟବସ୍ଥାଟା କରିଛନ୍, ସେ ଫୋନ୍ ନମ୍ବରଟା ହେଉଛି 06742392115। ଆଉ ଇତାର ସାଙ୍ଗେ ସାଙ୍ଗେ ମାନେ ଅନେକ ଗୁଡ଼ିଏ ରାଜ୍ୟ, ଯେନ୍ଟାକି ତେଲେଙ୍ଗାନା, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ନୂଆଦିଲ୍ଲୀ, କେରଳ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆର୍ ବି ଅନ୍ୟାନ୍ୟ ରାଜ୍ୟମାନଙ୍କର ଲାଗି ବିଶେଷ ବ୍ୟକ୍ତିମାନେ ସେଥିର୍ଲାଗି ନିୟୋଜିତ ହେଇଛନ୍। ତାଙ୍କର ବିଶେଷ ଫୋନ୍ ନମ୍ବର ମାନେ ରହିଛେ, ଯେନ୍ଟାକି ଆମେ କିଛି ସମୟ ଆଗରୁ କହିଥିଲୁ। ଆଉ ସେଇ ନମ୍ବରମାନଙ୍କୁ ଆପଣ ବି ଆପଣଙ୍କର ବ୍ଲକର ଲାଗି ଫୋନ୍ କରି କରି ତାଙ୍କୁ ଯୋଗାଯୋଗ କରିବେ, ଆରୁ ଯେନ୍ ଭାଇ ବନ୍ଧୁମାନେ ଆମର ବାହାରେ ଫସି ଯାଇଛନ୍, ତାଙ୍କର ବି ସୁବିଧା କରବେ ବୋଲି ଆମେ ଆଶା କରମୁ ଆଜ୍ଞା। ଆଉ ଇତାର ସାଙ୍ଗେ ଆଉ ଗୋଟେ କଥା ମାନେ ଆପଣଙ୍କୁ ଆମେ ପଚରାମୁ ଯେ ଲକଡାଉନ ସମୟରେ ଗାଁ ମାନକେ ଆଜ୍ଞା ଯେନ୍ମାନେ ରହୁଛନ୍ କିମ୍ବା ଆପଣଙ୍କର ବ୍ଲକର ସମସ୍ତଙ୍କର ନିହାତି ଜରୁରୀ ଜିନିଷ ଯେନ୍ଟାକି ଖାନା ପିନା ଇ ସାମଗ୍ରୀ ସବୁ ମିଳବାରେ କିଛି ଅସୁବିଧା ହେଉଛି ଭେଲ ଆଜ୍ଞା?
ଆଜି ପର୍ଯ୍ୟନ୍ତ ତ ଅସୁବିଧା ନାଇଁ ହେବାର ତାଲି ସାର୍। ଆହୁରି ଅଛି 14 ଦିନ। 14 ଦିନରେ କାଣା ହେବା କହି ନାଇଁ ହେବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୈନନ୍ଦିନ ଯାହାର ଯାହାକି ଯେତିକି ଦରକାର ମେଡିସିନ ଠାନୁ ଆରମ୍ଭ କରିକିରି ସବୁ ମିଲୁଛେ ଏବଂ ହସ୍ପିଟାଲ ବି ଆମର ଗୁଡ଼ଭେଲା କହୁନ୍, ତୁସରା କହୁନ୍, ଆରାମରେ ଡାକ୍ତରମାନେ ସବୁ ପେସେଣ୍ଟକୁ ଦେଖୁଛନ୍, ଟ୍ରିଟମେଣ୍ଟ କରୁଛନ୍, ଠିକ ଭାବରେ ଚାଲିଛି। ପ୍ରୋବ୍ଲେମ ଆମର ଗୁଡ଼ଭେଲା ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାଇଁ ହେବାର ଚାଲି।
ଆଜ୍ଞା, ଆଗକେ ବି ନା ହଉ ବୋଲି ଆମେ ଆଶା କର୍ମା ଆଜ୍ଞା। ଆଉ କରୋନା ଭାଇରସର ପ୍ରକୋପ ଉପରେ ଆପଣ ଯଥେଷ୍ଟ ସଚେତନ ଅଛନ୍, ଆପଣଙ୍କର ଅଞ୍ଚଳବାସୀଙ୍କୁ ବି ଆପଣ ସଚେତନ କରୁଛନ୍, ଜାଣିକିରି ବହୁତ ଖୁସି ଲାଗିଲା ଆଜ୍ଞା। ଆର୍ ନିହାତି ଭାବରେ ଇନ୍ତା ଯଦି ଚାଲିଲା, ଆମେ କରୋନା ମୁକାବିଲାରେ ନିଶ୍ଚୟ ଜିତମା ବୋଲି ଭାବମା ଆଜ୍ଞା।
ଜିତି ପାରମା ସାର୍, ମୋର ବି କନଫିଡେନ୍ସ ଅଛି ସେଥିର୍ ଲାଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତେ କଥା ଆପଣଙ୍କର ବ୍ଲକ ସମ୍ପର୍କରେ ଆପଣ କହିଲେ, ଲୋକମାନେ ବି ନିହାତି ଭାବରେ ଆଶ୍ୱସ୍ତ ଅନୁଭବ କରିବେ ଆପଣଙ୍କର କଥା ଶୁଣିକରି ଯେ ଆମେ ଏତେ ସଜାଗ ଅଛୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you sir, thank you.
ଆସୁନ୍, ଇହାଦେ ଆମେ ଯିମା ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକକେ। ଆଉ ଦେଓଗାଁ ବ୍ଲକରୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଦେଓଗାଁ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୀନା ମେହେର ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସବୁଆଡ଼େ ଏବେ କରୋନାର କଥା ଚାଲିଛେ ଆରୁ ଇଦିଗେ ବହୁତ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛେ, ବହୁତ ଲୋକ ସଚେତନ ଅଛନ୍। ଆଉ ଓଡ଼ିଶାରେ ଯାହା ବି ହଉ ସ୍ଥିତିଟା ମାନେ ଭଲ ଅଛି ବୋଇଲେ ଚଲବା ଯେ ଅତି କମ୍ କେସ୍ ଇନୁ ଜଣାପଡ଼ୁଛେ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ ତ ଏତେବେଳେ ତ ହେନ୍ତା କିଛି କେସ୍ ଜଣା ନୁହେଁ ପଡ଼େ, କନଫର୍ମ କେସ୍ଟା। ଆଉ ଆପଣଙ୍କର ଦେଓଗାଁ ବ୍ଲକରେ ଜନସଚେତନତା ଦିଗରେ ଆପଣ କାଣା ସବୁ ପଦକ୍ଷେପ ମାନେ ନେଇଛନ୍ ମ୍ୟାଡ଼ାମ?
କରୋନା ଭାଇରସର ପ୍ରତିରୋଧ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯାହା ସବୁ ନିର୍ଦ୍ଦେଶ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଦେଇଛନ୍ତି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ସମସ୍ତଙ୍କୁ ଲକଡାଉନ ସମୟରେ ବାହାରକୁ ନ ଯିବା ପାଇଁ ଅନୁରୋଧ ବି କରାଯାଇଛି। ପ୍ରତ୍ୟେକ ଲୋକମାନେ ହାତକୁ ସାବୁନରେ ଅତି କମରେ 8-10 ଥର ସଫା କରବାର ଲାଗି, ନାକ, ଆଖି, କାନ ନ ଛୁଇଁବା ପାଇଁ ସମସ୍ତଙ୍କୁ ବି ଅନୁରୋଧ କରାଯାଇଛି। ଦେଓଗାଁ ବ୍ଲକରେ 26ଟା ପଞ୍ଚାୟତ ଅଛି। 26ଟା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ସଭ୍ୟ ସଭ୍ୟାମାନଙ୍କୁ ନେଇକରି ବ୍ଲକରେ ସଚେତନ ବୈଠକ ବି ଅନୁଷ୍ଠିତ ହୋଇଥିଲା। ଆଉ ଦେଓଗାଁ ବ୍ଲକର ବୁଢ଼ାବୁଢ଼ୀମାନଙ୍କୁ, ଆମର 26ଟା ପଞ୍ଚାୟତର ସମସ୍ତ ବୁଢ଼ାବୁଢ଼ୀମାନେ ଯେନ୍ମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଉଛନ୍, ତାଙ୍କୁ 3 ମାସର ଭତ୍ତା ବି ଦିଆହେଇଛି। ଗରିବ ଲୋକମାନକେ 5 କେଜି ଚାଉଳ ଆଉ 1 କେଜି ଡାଲି ବି ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ହାଇସ୍କୁଲରେ କରୋନା ଆକ୍ରାନ୍ତ ରୋଗୀମାନଙ୍କ ଲାଗି ସେମାନେ ଚିକିତ୍ସା ହେବା ପାଇଁ ଆଗରୁ ସେମାନେ ପଦକ୍ଷେପ ନିଆଯାଇଛି, ବ୍ୟବସ୍ଥା କରାହେଇଛି। ପଞ୍ଚାୟତ ମାନ ହାଇସ୍କୁଲ ମାନକେ ସବୁ ବେଡ ମାନେ ବ୍ୟବସ୍ଥା କରାହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା କରାହେଇଛି, ପାଇପର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ସବୁ କରାହେଇଛି, ଲାଟ୍ରିନର ବ୍ୟବସ୍ଥା କରାହେଇଛି।
ଆଜ୍ଞା, ଖୁବ ସୁନ୍ଦର ବ୍ୟବସ୍ଥା ମାନେ ଆପଣ କରିଛନ୍ ଲୋକଙ୍କର ଲାଗି। ଆଉ
ଅଧିକାଂଶ ଗ୍ରାମ ଗୁଡ଼ିକରେ ଆମେ ସାବୁନ ଆର୍ ମାସ୍କର ବି ବଣ୍ଟନ ବ୍ୟବସ୍ଥା କରିଛୁ।
ଆଜ୍ଞା ଆଜ୍ଞା
ସାର୍, ଆମର ଦେଓଗାଁ ବ୍ଲକରେ ନ୍ୟୁ ଆମର CHC ଗୋଟେ ଅଛି ଆଉ PHC ତିନିଟା ଅଛି। ସେଠି ବି ଆମେ ବ୍ୟବସ୍ଥା କରିଛୁ, ସବୁ ବେଡର, ପାଣିର ସୁବିଧା କରିଛୁ ଆଉ ଇଲେକ୍ଟ୍ରିର ସବୁ ପ୍ରକାର ସୁବିଧା କରାହେଇଛି। ବାଇଚାନ୍ସ ଯଦି କାଣା ହେଇଯାଏ ବୋଇଲେ ବି ରୋଗୀମାନକେ ରଖା ହେବା କୌଣସି
ଆପଣ ପ୍ରସ୍ତୁତ ଅଛନ୍ ସମ୍ପୂର୍ଣ୍ଣ ରୂପେ?
ଭଗବାନ କରୁନ୍ କିନ୍ତୁ ନାଇଁ ଆସୁ ଓଡ଼ିଶାକେ, ତା ସାଙ୍ଗେ ଇଣ୍ଡିଆରେ ବି ଯେତେ ହେଇଛେ ଏତିକିରେ ରହିଯାଉ ଭଗବାନ, ଆଉ କାହାକେ କିଛି ନାଇଁ ହଉ। ଏଇଟା ସମସ୍ତଙ୍କର ଲାଗି, ଦେଶର ଲାଗି ମୁଇଁ ପ୍ରାର୍ଥନା କରୁଛେ।
ଆଜ୍ଞା, ଇ ଜାଗାରେ ଆମେ ଆପଣଙ୍କୁ ଆଉ ଗୋଟେ କଥା ପଚରାମୁ ଯେ ଦେଖବାର୍କେ ଗଲେ ଆମେ ସମସ୍ତେ ଟିକେ ଗ୍ରାମାଞ୍ଚଳରେ ମିଳିମିଶିକରି ଗୋଟେ ଠାନେ କଥାବାର୍ତ୍ତା ହେଇକରି ଟାଇମ୍ କଟାସୁଁ। ହେନ୍ତା ଇହାଦେ ତ ଏସବୁ ଜିନିଷ ମନା ଅଛେ, ଆମେ କମ୍ପ୍ଲିଟ୍ ଲକଡାଉନର କଥା କହୁଛୁଁ।
ସମସ୍ତଙ୍କୁ କୁହାହେଇଛେ, ତାପରେ ଆମେ ଯେତେବେଲେ ସରପଞ୍ଚ, ସମିତି ମେମ୍ବର ମାନକେ ବି ଡାକିଥିଲୁ ଆମର ବ୍ଲକକେ କରୋନା ବାବଦରେ ସଚେତନ କରବାର ଲାଗି, ସେମାନେ ବି ସମସ୍ତଙ୍କୁ କହୁଛନ୍, ତାଙ୍କର ପଞ୍ଚାୟତରେ ସରପଞ୍ଚ ମାନେ ବି କହୁଛନ୍, ସମିତି ମେମ୍ବର ମାନେ ବି କହୁଛନ୍ ଯେ ତମେ ତାମାନେ ବାହାରକେ ନାଇଁ ବାହାର। ତାପରେ ଏଇ ଲକଡାଉନ ବାବଦରେ ସମସ୍ତଙ୍କୁ ବୁଝେଇଛନ୍। ପ୍ରାୟ ଲୋକ ସମସ୍ତେ ସତର୍କ ହେଇଛନ୍, କାଣା ସମସ୍ତଙ୍କର ଦେହରେ ଗୋଟେ ଭୟଭୀତି ବି ଅଛି, କେତେବେଳେ କାଣା ହେଇଯିବା ବୋଲିକିରି। ବେଲେ ସମସ୍ତେ ତାମାନେ ମାନୁଛନ୍। ସମସ୍ତେ ପଦାକେ ବେଶୀ ନାଇଁ ବାହାରବାର। ଆଉ ଯେନ୍ଟା ଅତି ଜରୁରୀ ପଡିଲେ ଯାଏ ତାମାନେ ବାହାରୁଛନ୍ ନାଇଁ, ଆଉ ଏଟା ମାସ୍କ ବି ବ୍ୟବହାର କରୁଛନ୍, ସାବୁନରେ ହାତ ଧୋଉଛନ୍। ଯେତେ ତାମାନେ ନେବାର କଥା
ପଦକ୍ଷେପ ନେଇଛନ୍ ଆଉ ସତର୍କ ବି ଲୋକ ଅଛନ୍।
ନଉଛନ୍। ନଉଛନ୍, ନାଇଁ ହେବାର କଥା।
ଆଜ୍ଞା, ଆଉ ଇ ଜାଗାରେ ଆମେ ଆମର ଶ୍ରୋତାମାନଙ୍କୁ ବି କହେମା ଯେ ଡରବାର ନାଇଁନ, ଏଇ ଜାଗାରେ ଖାଲି ସତର୍କ ରହିବାର ଅଛେ, ଘର ଭିତରେ ରହିବାର ଅଛେ, ସୁରକ୍ଷିତ ରହିବାର ଅଛେ, ସଫା ସୁତୁରା ରହିବାର ଅଛେ।
ହଁ, କୁହା ହଉଛେ ଯେହେତୁ ଗୋଟେ ତାମାନେ ଭାଇରସଟେ ଫେଲିଛେ ବୋଲିକରି ଆମେ ଭୟଭୀତ ହେବାର ନିନ, ଆମେ କହୁଛୁଁ। ବେଲେ ଫେର ବି ସତର୍କ ରହିବାଟା ବେଟର ବୋଲିକରି ସମସ୍ତଙ୍କୁ ସତର୍କତା କରାହେଇଛି। ଆଉ ସମସ୍ତେ ବୁଝିଛନ୍ ବି କି ସତର୍କ ହେଲେ ବି ଭଲ୍, କେତେବେଲେ ଫେଲିଯିବା ବୋଲିକରି ସତର୍କ ରହିଦେବାଟା ଭଲ୍ ବୋଲିକରି ସମସ୍ତେ ମାନୁଛନ୍। ଆଉ ହେତ୍କି ବେଶୀ ନାଇଁ ଡରବାର୍ ଯେ। ଫେର ବି ଓଡ଼ିଶାରେ ଯେତେବେଲେ ତିନିଟା ହେଲା, ଯେ ତିନିଟା ହେଲା କେ ଟିକେ ବେଶୀ ସତର୍କ ହଉଛନ୍। ଆଉ ଏବେ ସମସ୍ତେ ଭଲ ଅଛନ୍, କିଛି ଡରବାର ନାଇଁନ।
ଆଜ୍ଞା, ଆଉ ଗୋଟେ କଥା ମ୍ୟାଡ଼ାମ ଯେ ଆମେ ତ ନିଜେ ରହିଯିମା ଘର ଭିତରେ, କିନ୍ତୁ ଛୁଆ ପିଲାମାନେ ଟିକେ ବାହାରକେ ସବୁବେଲେ ବାହାରବାର୍ ଲାଗି ଚାହେଁସନ୍, ଖେଲା ବୁଲା କରବାର୍ ଲାଗି। ସେମାନଙ୍କୁ କେନ୍ତେ ତାଙ୍କର ଘରର ଲୋକେ ରଖବେ, ସେ ବାବଦରେ ଲୋକଙ୍କୁ ସଚେତନ କରିଛନ୍?
ହଁ, କରିଛୁଁ। ସମସ୍ତଙ୍କୁ କୁହାହେଇଛେ, ଘର ମାନକେ, ନିଜର ନିଜର ଘର ମାନକେ, ତାମାନେ ନିଜର ଛୁଆ ପିଲା, ଘରେ ଯେତେ ବି ମେମ୍ବର ଅଛନ୍, ସମସ୍ତଙ୍କୁ ପହଲା କହିବ ତାମାନେ ହାତରେ ସାବୁନ ଧୋଇବାର ଲାଗି, ବାର ବାର ସାବୁନ ଧୋଇବେ, ସାବୁନରେ ହାତ ଧୋଇକରି ଖାନା ପିନା କରିବେ। ତାପରେ ବାହାରକେ ଯେତେବେଲେ ବି ଅତି ଏମର୍ଜେନ୍ସି ପଡ଼ିଲେ ଗଲେ ବି ମାସ୍କ ଲଗେଇକରି ଯିବେ। ଆଉ ଆଖିକେ, ନାକକେ, କାନକେ ନାଇଁ ଛିବାର ଲାଗି ସବୁବେଲେ ସମସ୍ତଙ୍କୁ କୁହାହେଇଛେ। ମାନୁଛନ୍ ବି, ନାଇଁ ଯିବାର ବାହାରକେ, ପ୍ରାୟ ଛୁଆମାନେ ବି ନାଇଁ ଯିବାର। ଆମର ଛୁଆମାନେ ବି ତ ଆଇସଛନ୍, ସ୍କୁଲ ମାନେ ବି ତ ଛୁଟି ହେଇଯାଇଛେ ନା। ସମସ୍ତଙ୍କର ଛୁଆମାନେ ଘର ମାନକେ ବି ପଲେଇ ଆସିଛନ୍। ବେଲେ ସମସ୍ତେ ଜାଣିଛନ୍ ଆଉ ମାନୁଛନ୍। ଗାଁ ଗହଳିରେ ବି ମାନୁଛନ୍ ଯେ ବାହାରକେ ନାଇଁ ବାହାରିବାର ବେଶୀ।
ଆଜ୍ଞା, ଆଉ ଆପଣଙ୍କର ବ୍ଲକରୁ ଯେନ୍ମାନେ ବାହାରକେ ଯାଇଥିଲେ ସେମାନେ ଆସିଛନ୍, କେତେ ଆସିଛନ୍, ତାଙ୍କର ଲାଗି କାଣା ଆପଣ ବ୍ୟବସ୍ଥା କରିଛନ୍, ଆଉ ଯେନ୍ମାନେ ନାଇଁ ଆସିପାରି ତାଙ୍କର ଲାଗି ଆପଣ କାଣା ସବୁ ପ୍ରୟାସ ମାନେ କରୁଛନ୍?
ଯେନ୍ମାନେ ଆସିଛନ୍, କାମ ଆମର ଯେନ୍ କାମ ମାନେ କରିବାର ଲାଗି ଯାଇଥିଲେ ସେ ବାହାର ରାଜ୍ୟକେ,
ଆଜ୍ଞା ଆଜ୍ଞା
ସେ ଭିତରୁ କେତେଟା ପଞ୍ଚାୟତର ଆଜ୍ଞା ମାନେ ଆସିଛନ୍। ଆମର ବିଡିଓ ବି ଯାଇକରି ସେମାନଙ୍କ ଠାନେ ଭେଟ ଘାଟ ହେଇକରି ଆଇଲେ। ଆଉ ସେମାନକେ ଟିକେ ଅଲଗା ରହିବାର ଲାଗି ବି କହୁଛନ୍, ମିଲାମିଶା ବେଶୀ ନାଇଁ କରବାର ଲାଗି। ଆଉ ହେନ୍ତା ତ ଏଫେକ୍ଟେଡ ନ କେହି। ଫିର ବି ଟିକେ ସଫା ସୁତୁରା ରହିକରି ତାମାନେ ସବୁ ଠିକ ହିସାବରେ ରହିବାର ଲାଗି ସମସ୍ତଙ୍କୁ ଅନୁରୋଧ କରିଛନ୍ ଆଉ ସମସ୍ତେ ଠିକ ହିସାବରେ ରହିଛନ୍। କିଛି ଅସୁବିଧା ନାଇଁ ହେବା।
ଆଜ୍ଞା, ଯାହା ବି ହଉ, ଆପଣଙ୍କର ସାଙ୍ଗେ କଥା ହେଇକରି ଲାଗଲା ଯେ ଆମର୍ ଦେଓଗାଁ ବ୍ଲକର ଲୋକ ଯଥେଷ୍ଟ ସଚେତନ ଅଛନ୍ ଆଉ ସବୁ ନିୟମ କାନୁନ ମାନିକିରି ରହୁଛନ୍, ଭୟଭୀତ ନାଇଁନ, ମାନେ ଘର ଭିତରେ ରହୁଛନ୍। ବହୁତ ଖୁସିର କଥା ଏଇଟା। ଆଉ ବହୁତ ଜଲ୍ଦି ଆମେ ଇ କରୋନା ବେମାର ସାଙ୍ଗେ ଲଢ଼ିକରି ଜିତମା ବୋଲିକିରି ଆମେ ଆଶା କର୍ମା ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍। ଏଠାନେ ଆମେ ସମକୁ ଜଣେଇଦେମା ଯେ ଇହାଦେ ତକ୍ ମିଲିଥିବାର ସୂଚନା ଅନୁସାରୁ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆରୁ ହସ୍ପିଟାଲରେ ମଧ୍ୟ ଇହାଦେ ଆମର କୋଭିଡ଼ ଟେଷ୍ଟ କରାଯାଉଛେ। କରୋନାର ଯେଟା ଟେଷ୍ଟ ବୋଲୁଛୁଁ ସେଟା କରାଯାଉଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର RMRC ଆର୍ ଏମ୍ସ ମିଶେଇକିରି ଟୋଟାଲ ତିନିଟା ଜାଗାରେ ଇହାଦେ ଓଡ଼ିଶାର ଟେଷ୍ଟ ହେଉଛେ। ଇତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଗ୍ରାମ ପଞ୍ଚାୟତ ଆର୍ ସହର ଅଞ୍ଚଳରେ ବି ଦୁସ୍ଥ ଲୋକଙ୍କର ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛେ। ଇତାର ସାଙ୍ଗେ ଆଉ ଗୋଟେ କଥା ବି ଓଡ଼ିଶା ସରକାର କହିଛନ୍, ଯେନ୍ଟାକି ବାହାର ରାଜ୍ୟର ଲୋକେ ଓଡ଼ିଶାରେ ଯେନ୍ମାନେ ରହିଯାଇଛନ୍ ତାଙ୍କର୍ ଲାଗି ବି 276ଟା ଅସ୍ଥାୟୀ କ୍ୟାମ୍ପ କରାଯାଇକରି ତାଙ୍କର ଧ୍ୟାନ ରଖାଯାଉଛେ। ତ ଆସୁନ୍ ସମସ୍ତେ କରୋନା ଲାଗି ଭୟଭୀତ ନାଇଁ ହଉଁ, କିନ୍ତୁ ସତର୍କ ରହେମା, ସଚେତନ ରହେମା, ଅନ୍ୟମାନଙ୍କୁ ବି ସଚେତନ କର୍ମା ଆଉ କରୋନା ମୁକାବିଲାରେ ଜିତମା। ତାହେଲେ ଆଜିର କାର୍ଯ୍ୟକ୍ରମକେ ଇଠାନେ ରଖମା। ନମସ୍କାର।